ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆମର କ୍ରାସ୍ କୋର୍ସରେ ୱାନ୍ ସଟ୍ ଲେକ୍ଚରରେ ଆଉ ଗୋଟେ ନୂଆ ଚାପ୍ଟରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାପ୍ଟର ଅଛି ବଡି ଫ୍ଲୁଇଡ୍ ଆଣ୍ଡ ସର୍କୁଲେସନ୍। ଦେଖିପାରୁଛ, ସବୁ ଆମେ NCERT ବେସ୍ଡ ପଢ଼ୁଛେ, କାରଣ ଏବେ ସବୁ କୋଶ୍ଚିନ୍ ଡାଇରେକ୍ଟ NCERTରୁ ଆସୁଛି। ସେଟା ନିଟ୍ ଏକ୍ଜାମ୍ ହଉ କି OUAT exam ହଉ କି ଓଡ଼ିଶା JEE exam ହଉ, ନିଟ୍, OUAT କି ଓଡ଼ିଶା JEE exam, ଆମେ ଯେକୌଣସି ଏକ୍ଜାମ୍ ଦେବା ତ ସବୁ ଏକ୍ଜାମ୍ ପାଇଁ ଏଇ ଲେକ୍ଚରଟା ଇମ୍ପୋର୍ଟାଣ୍ଟ, କାରଣ ଡାଇରେକ୍ଟ NCERT ବହିରୁ କୋଶ୍ଚିନ୍ ଆସୁଛି। ତ ସେଥିପାଇଁ ଚାପ୍ଟରଟା ଇମ୍ପୋର୍ଟାଣ୍ଟ ରହିବ, ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବ। ତ ଲମ୍ବା ହେଇପାରେ ଭିଡ଼ିଓଟି, ଯଦି ଭିଡ଼ିଓ ଲମ୍ବା ହେଲା ତାହେଲେ ଅଳ୍ପ ଅଳ୍ପ କରି ଦେଖିବ, କିନ୍ତୁ କମ୍ପ୍ଲିଟ୍ କରିବ, କାରଣ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଏଇ ଚାପ୍ଟର ବଡି ଫ୍ଲୁଇଡ୍ ଆଉ ସର୍କୁଲେସନ୍ ପଢ଼ିବା ପୂର୍ବରୁ ବଡି ଫ୍ଲୁଇଡ୍ କ'ଣ? ଆମ ବଡି ଭିତରେ ଯେଉଁ ଫ୍ଲୁଇଡ୍ ଗୁଡ଼ା ଅଛି, ତ ଆମ ବଡି ଭିତରେ ଥିବା ଫ୍ଲୁଇଡ୍, ମେନ୍ ଫ୍ଲୁଇଡ୍ ହେଉଛି ବ୍ଲଡ୍। ଜାଣିଛ ସମସ୍ତେ ବ୍ଲଡ୍। ତ ବ୍ଲଡ୍ଟା କ'ଣ? Blood is a fluid connective tissue, fluid connective tissue. ତ ଯେଉଁମାନେ ସବୁ ଟିସ୍ୟୁ ପଢ଼ିଥିବ ଫାର୍ଷ୍ଟ ଇୟର ଚାପ୍ଟରରେ, ତ କନେକ୍ଟିଭ୍ ଟିସ୍ୟୁ ଶୁଣିଥିବ। Connective tissue, epithelial tissue, connective tissue, muscular tissue, nervous tissue. ତ ଫ୍ଲୁଇଡ୍, ଇଏ ଗୋଟେ ଫ୍ଲୁଇଡ୍ ଆଉ କନେକ୍ଟିଭ୍ ଟିସ୍ୟୁ କନେକ୍ଟ କରେ ସବୁ ଅର୍ଗାନ ଗୁଡ଼ାକ। ତ ଯେହେତୁ ଏଇଟା ଫ୍ଲୁଇଡ୍, ପିଲେ ଫ୍ଲୁଇଡ୍ ମାନେ ୱାଟର ପୋର୍ସନ୍ ରହିବ। ତ ବ୍ଲଡ୍କୁ ଯଦି ଦେଖିବା, ବ୍ଲଡ୍ରେ ଦୁଇଟା ପାର୍ଟ ଥାଏ, ତ ଡିଭାଇଡ୍ କରିଦେଇଛି ଦେଖ ପିଲେ। ଫ୍ଲୁଇଡ୍ ପୋର୍ସନ୍, ୱାଟର ପୋର୍ସନ୍କୁ କହନ୍ତି ପ୍ଲାଜମା, ଆଉ ଯେଉଁଟା ସେଲ୍ ପୋର୍ସନ୍ ଥାଏ ତାକୁ କୁହାଯାଏ ଫର୍ମଡ ଏଲିମେଣ୍ଟ। ଯେମିତି ଆମେ ପିଲେ ଗୋଟେ ବ୍ଲଡ୍କୁ ଆମେ ଗୋଟେ କରି ସହିତ କମ୍ପେୟାର କରିପାରିବା। ପିଲେ, ପନିର କରି ଦେଖିଛ? ପନିର କରିରେ କ'ଣ ହେଇଥିବ ପିଲେ? ଫ୍ଲୁଇଡ୍ ପୋର୍ସନ୍ ଥିବ, ୱାଟର ପୋର୍ସନ୍ ଥିବ ନା ନାଇଁ? ୱାଟର ପୋର୍ସନ୍ ଯେଉଁଟା ଆମେ ଜୁସ୍ ପୋର୍ସନ୍ କହୁଛେ, ଆଉ ପନିର ପିସେସ୍, ସଲିଡ୍ ପିସେସ୍ ଥିବ। ଏକ୍ଜାକ୍ଟଲି ବ୍ଲଡ୍ଟା ହେଉଛି ସେୟା। ବ୍ଲଡ୍ରେ କ'ଣ ଥିବ? କିଛିଟା ଫ୍ଲୁଇଡ୍ ପାର୍ଟ ଥିବ, ଯେଉଁଟାକୁ ଆମେ ପ୍ଲାଜମା କହୁଛେ। ଏଇଟା ହେଉଛି 55% ପିଲେ। ବ୍ଲଡ୍ର 55% ହେଉଛି ପ୍ଲାଜମା, ଆଉ 45% ହେଉଛନ୍ତି ଫର୍ମଡ ଏଲିମେଣ୍ଟସ୍। ଫର୍ମଡ ଏଲିମେଣ୍ଟସ୍ ମାନେ ସେଲ୍ସ, ଫର୍ମଡ ଏଲିମେଣ୍ଟସ୍ ମାନେ ସେଲ୍ସ। କ୍ଲିୟର ହେଇଛି? ତ ବର୍ତ୍ତମାନ ଯଦି ପ୍ଲାଜମାକୁ ଦେଖିବା, ପ୍ଲାଜମାରେ କ'ଣ କ'ଣ ଥାଏ? ପ୍ଲାଜମାରେ ପିଲେ ମନେ ରଖିବ, ଏଇଟା ଫ୍ଲୁଇଡ୍ ସତ, କିନ୍ତୁ ଏଠି ଖାଲି ୱାଟର ନଥାଏ। ପ୍ଲାଜମାରେ କ'ଣ କ'ଣ ଥାଏ କହିଦେଉଛି, ଧ୍ୟାନ ସେ ଶୁଣ। ତ ପ୍ଲାଜମାରେ ୱାଟର ଥାଏ 90 to 92%, ଦେଖିପାରୁଛ ପରସେଣ୍ଟେଜ ଲେଖା ହେଇଛି। ସେମିତି ପ୍ରୋଟିନ୍ ଥାଏ, ତ ପ୍ରୋଟିନ୍ ବି ମିଶିକି ଥାଏ। ତ ପ୍ଲାଜମା ମାନେ ମନେ ରଖିବ ପ୍ଲାଜମା ପି, ପ୍ଲାଜମା ପିରୁ ଷ୍ଟାର୍ଟ। ପ୍ଲାଜମାରେ ୱାଟରକୁ ଛାଡ଼ିକି ପ୍ରୋଟିନ୍ ବି ଥାଏ, ଖାଲି ୱାଟର ନଥାଏ। କେତେ? 6 to 8% protein. କେତେ ଥାଏ? 6 to 8%। ତ ସେ ପ୍ରୋଟିନ୍ ବିଷୟରେ ଆମେ ପଢ଼ିବା, କ'ଣ କ'ଣ ପ୍ରୋଟିନ୍ ସବୁ ଥାଏ। ତ ପିଲେ, ପ୍ରୋଟିନ୍ ପୁଣି ତିନି ପ୍ରକାର ଥାନ୍ତି, ଇମ୍ପୋର୍ଟାଣ୍ଟ ତିନି ପ୍ରକାରର ପ୍ରୋଟିନ୍। ଗୋଟେ ହେଉଛି ଫିବ୍ରିନୋଜେନ୍, ଗ୍ଲୋବୁଲିନ୍, ଆଲବୁମିନ୍। ସେଟା ଟେବୁଲାର ଫର୍ମରେ ମୁଁ କହିଦେବି। ଫିବ୍ରିନୋଜେନ୍, ଗୋଟେ ହେଉଛି ଗ୍ଲୋବୁଲିନ୍, ଗୋଟେ ହେଉଛି ଆଲବୁମିନ୍। ତ ତିନିଟା ଟାଇପ୍ର ପ୍ରୋଟିନ୍ ଥାନ୍ତି। ସେମିତି ଫର୍ମଡ ଏଲିମେଣ୍ଟ ଯଦି ଦେଖିବା, ଫର୍ମଡ ଏଲିମେଣ୍ଟ ମାନେ ସେଲ୍। ସେଲ୍ ବି ତିନିଟା ଟାଇପ୍ର ଥାନ୍ତି ପିଲେ। ଏରିଥ୍ରୋସାଇଟ୍, ଯୋଉଟା ଶୁଣିଛ RBC। RBC ମାନେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଭାବିବନି, IPL team. RBC ମାନେ ରେଡ୍ ବ୍ଲଡ୍ କର୍ପସ୍କଲ୍ସ। ସେମିତି ଲିକୋସାଇଟ୍ସ ମାନେ WBC, ଯୋଉଟା ହ୍ୱାଇଟ୍ ବ୍ଲଡ୍ ସେଲ୍ କହୁଛ, ହ୍ୱାଇଟ୍ ବ୍ଲଡ୍ କର୍ପସଲ୍ସ। ଆଉ ଥ୍ରମ୍ବୋସାଇଟ୍ସ ମାନେ ପ୍ଲେଟଲେଟ୍ସ। ଥ୍ରମ୍ବୋସାଇଟ୍ ମାନେ କ'ଣ? ପ୍ଲେଟଲେଟ୍ସ। କ୍ଲିୟର? ତ ଏଇମାନେ ହେଉଛନ୍ତି ଆମର ତିନିଟା ଟାଇପ୍ର ଫର୍ମଡ ଏଲିମେଣ୍ଟସ୍। ଆମେ ଫାଷ୍ଟ ପ୍ଲାଜମାର ପ୍ରୋଟିନ୍ ବିଷୟରେ ଦେଖିବା। ପିଲେ, ପ୍ଲାଜମା ପ୍ରୋଟିନ୍ ହେଡ଼ିଂ କରିଦେଇଛି। ଏଗୁଡ଼ା ସବୁ NCERTର ଡାଇରେକ୍ଟ, କିନ୍ତୁ ଟେବୁଲାର ଫର୍ମରେ ଏଇଥିପାଇଁ ଦେଇଛି, ତମମାନଙ୍କର ଜଲ୍ଦି ମନେ ରହିଯିବ ଟେବୁଲ ଫର୍ମରେ ପଢ଼ିଲେ। NCERTରେ ସବୁ ଲାଇନ୍ ବାଇ ଲାଇନ୍ ଲେଖିଛି ଏଇଟାକୁ, ଯୋଉଟା ଗପ ଭଳିଆ, ମାନେ ସେଟା ପଢ଼ିବ ସତ, କିନ୍ତୁ ମନେ ରହିବା ଟିକେ କଷ୍ଟ। ତ ଫଙ୍କସନ୍ କ'ଣ? ଫିବ୍ରିନୋଜେନ୍ କହିଛି ପିଲେ, ପ୍ରୋଟିନ୍ ତିନିଟା ଟାଇପ୍ର ଥାନ୍ତି ଆମର ପ୍ଲାଜମାରେ, ପ୍ରୋଟିନ୍ ଆଉ ୱାଟର ଥାଏ। ତ ଫିବ୍ରିନୋଜେନ୍ ଫାଷ୍ଟ ଦେଖିବା। ଫିବ୍ରିନୋଜେନ୍ର କାମ କ'ଣ? It helps in clotting or coagulation of blood. ପିଲେ ମନେ ରଖିବ, ଯେତେବେଳେ ଆମ ବଡ଼ିର କୌଣସି ପାର୍ଟ କଟିଯାଏ, ଲେଟ୍ ଏଇଟା ରହିଲା ପିଲେ ବଡ଼ିର କୌଣସି ପାର୍ଟ, ଆମର ଯଦି କୌଣସି ଜାଗାରେ କଟ୍ ହେଇଯାଏ କି ଇଞ୍ଜୁରି ହେଇଯାଏ, ଜାଣିଛ ସବୁ ବ୍ଲଡ୍ ବାହାରେ, ବ୍ଲଡ୍ ବାହାରକୁ ଫ୍ଲୋ ହୁଏ। କିନ୍ତୁ କିଛି ସମୟ ପରେ ଦେଖିଥିବ ସେଇ ବ୍ଲଡ୍ ବାହାରିବା ବନ୍ଦ ହେଇଯାଏ, ଷ୍ଟପ୍ ହେଇଯାଏ due to coagulation of blood. Coagulation ମାନେ ଜମାଟ ବାନ୍ଧିଯିବ, କ୍ଲଟିଂ ହେଇଯିବ। ତ କ୍ଲଟିଂ ଅଫ୍ ବ୍ଲଡ୍ ପାଇଁ ଫିବ୍ରିନୋଜେନ୍ ଦରକାର। ତ ଏଇଟା ମନେ ରଖିବ, ଫିବ୍ରିନୋଜେନ୍ କେମିତି ବ୍ଲଡ୍ କ୍ଲଟିଂ କରୁଛି, ଫିବ୍ରିନୋଜେନ୍ ପରେ କହିବି, ୟା ପରେ ଆସିବ। ସେମିତି ଗ୍ଲୋବୁଲିନ୍ ବୋଲି ଗୋଟେ ଅଛି ପିଲେ, ଏଇଟା ସେକେଣ୍ଡ ଇୟରରେ ତମମାନଙ୍କୁ କହିଥିଲି, ଇମ୍ୟୁନୋଗ୍ଲୋବୁଲିନ୍ ମନେ ପଡୁଛି? IG। IG ମାନେ ଇନ୍ଦିରା ଗାନ୍ଧୀ ଭାବିବନି, IG ମାନେ ହେଉଛି ଇମ୍ୟୁନୋଗ୍ଲୋବୁଲିନ୍। ସେଇ ଇମ୍ୟୁନୋଗ୍ଲୋବୁଲିନ୍ର ଜି ମାନେ globulin, globulin protein. Globulin protein କ'ଣ କରନ୍ତି? ଡିଫେନ୍ସ ଦିଅନ୍ତି, defence mechanism of the body. Defence mechanism body ମାନେ କ'ଣ? ଅଲରେଡ଼ି ପଢ଼େଇ ସାରିଛି ସେକେଣ୍ଡ ଇୟରର ହ୍ୟୁମାନ୍ ହେଲ୍ଥ ଡିଜିଜ୍ରେ। ଯେତେବେଳେ କୌଣସି ବ୍ୟାକ୍ଟେରିଆ ଆଉ ଭାଇରସ୍ ଏଣ୍ଟ୍ରି କରନ୍ତି, ତ ଗ୍ଲୋବୁଲିନ୍ ଫାଇଟ୍ କରେ, ସେ ବ୍ୟାକ୍ଟେରିଆକୁ ମାରିବା ପାଇଁ ଫାଇଟ୍ କରେ। ସେମିତି ଆଲବୁମିନ୍ କ'ଣ କରେ? ଆଲବୁମିନ୍ଟା ହେଉଛି ଗୋଟେ ପ୍ରୋଟିନ୍ ଯେଉଁଟା ଅସ୍ମୋଟିକ୍ ପ୍ରେସର ମେଣ୍ଟେନ୍ କରେ, ଆମର ବ୍ଲଡ୍ର ପ୍ରେସରଟାକୁ ମେଣ୍ଟେନ୍ କରେ, ଅସ୍ମୋଟିକ୍ ବାଲାନ୍ସ। ଅସ୍ମୋଟିକ୍ ବାଲାନ୍ସ ମାନେ ସଲ୍ଟ ଆଉ ୱାଟର ବାଲାନ୍ସ, କେତେ ସଲ୍ଟ ରହିବ ଆମର ବ୍ଲଡ୍ରେ, ବଡ଼ିରେ, କି ସେତେ କେତେ ୱାଟର ରହିବ। ତ salt and water balance କରେ, salt and water balance. Osmotic balance ମାନେ salt and water balance. Clear ହେଲା? ତାପରେ ଦେଖିବା ପିଲେ, ଗୋଟେ ସେଣ୍ଟେନ୍ସ ଲେଖିଛି, ଏଇଟା ସବୁବେଳେ କ୍ୱେଶ୍ଚିନ୍ ଆସେ। Plasma without clotting factor is called serum.
କ'ଣ ଆମେ ଦେଖିଲେ? ବ୍ଲଡରେ ଦୁଇଟା ପାର୍ଟ ଥାଏ, ପ୍ଲାଜମା ଆଉ ଫର୍ମଡ ଏଲିମେଣ୍ଟସ୍। ପ୍ଲାଜମା ଆଉ ଫର୍ମଡ ଏଲିମେଣ୍ଟ, ଏଥିରେ କୌଣସି ପିଲାଙ୍କର ଡାଉଟ୍ ନାହିଁ। ତ ପ୍ଲାଜମାରୁ ଯଦି ପିଲେ କ୍ଲଟିଂ ଫ୍ୟାକ୍ଟରକୁ ଆମେ ମାଇନସ୍ କରିଦେବା, minus clotting factor। Clotting factor ମାନେ କିଛିଟା ଫ୍ୟାକ୍ଟର ଥାନ୍ତି, ଯେମିତି କହିଲେ ପିଲେ fibrinogen helps in clotting of blood। ସେମିତି କିଛିଟା ଫ୍ୟାକ୍ଟର ଥାନ୍ତି, ପ୍ରୋଟିନ୍ ଫ୍ୟାକ୍ଟର ଆଉ ଥାନ୍ତି, ଯେଉଁମାନେ ହେଲ୍ପ କରନ୍ତି କ୍ଲଟିଂ ପାଇଁ। ତ ଯଦି କ୍ଲଟିଂ ଫ୍ୟାକ୍ଟରଟାକୁ ମାଇନସ୍ କରିଦେବା, ଯାହା ରହିଯିବ ସେଟା କୁହାଯାଏ ସେରମ୍। ମନେ ରଖିବ, ସେରମ୍। ସେଥିପାଇଁ ଦେଖିଥିବ ପିଲେ, ଆମର ଯଦି କୌଣସି ଜାଗା ବଡ଼ିରେ କଟ୍ ହୁଏ, ବ୍ଲଡ୍ ତ ବାହାରେ। ଯଦି ଇଞ୍ଜୁରି ହୁଏ, ବ୍ଲଡ୍ ତ ବାହାରେ। ତ ବ୍ଲଡ୍ ତାପରେ କିଛି ସମୟ ପରେ କ୍ଲଟ୍ ହେଇଯାଏ, ସେଇଠି କ୍ଲଟ୍ ହେଇଯାଏ ଆଉ ବ୍ଲଡ୍ ବାହାରେନି। ତାପରେ ଦେଖିଥିବ ଗୋଟେ କଲରଲେସ୍ ଫ୍ଲୁଇଡ୍ ସେଠି ଜମା ହେଇଯାଏ। କଲରଲେସ୍ ଫ୍ଲୁଇଡ୍, ଯୋଉଟା ରେଡ୍ ନଥିବ, କଲରଲେସ୍, ହ୍ୱାଇଟ୍ କଲର୍ର ଅର୍ କଲରଲେସ୍ ଆମେ କହିପାରିବା, ହ୍ୱାଇଟ୍ ତ କହିପାରିବାନି, କଲରଲେସ୍ ଫ୍ଲୁଇଡ୍। ତ ସେଇଟା କୁହାଯାଏ ସେରମ୍। ତାମାନେ କ୍ଲଟିଂ ହେଇସାରିଲା ପରେ କ୍ଲଟିଂ ଫ୍ୟାକ୍ଟର ରହିଗଲେ ଯାହା ପ୍ଲାଜମାର ବାହାରିଗଲା ବାହାରକୁ, that is called serum. ତ ବର୍ତ୍ତମାନ ନେକ୍ସଟ ପାର୍ଟ ଆମେ ଦେଖିବା। ତ ଫର୍ମଡ ଏଲିମେଣ୍ଟ, ସବୁ ଫର୍ମଡ ଏଲିମେଣ୍ଟସ୍ ବିଷୟରେ ଟିକେ ପଢ଼ିବା। ତ ଫର୍ମଡ ଏଲିମେଣ୍ଟସ୍ ତିନିଟା ଥିଲେ ପିଲେ, ଆରବିସି, ଡବ୍ଲ୍ୟୁବିସି, ପ୍ଲେଟଲେଟ୍। ଦେଖ, ଫାର୍ଷ୍ଟ ହେଉଛି ଏରିଥ୍ରୋସାଇଟ୍, ଆରବିସି କହନ୍ତି, red blood corpuscles or cells କହନ୍ତି। ତ ମନେ ରଖିବ ପିଲେ, ଆରବିସି, ଡବ୍ଲ୍ୟୁବିସି ଆଉ ପ୍ଲେଟଲେଟ୍ ଯେଉଁ ଆମେ ତିନିଟା ଦେଖିଲେ, ଆରବିସି ଆଉ ଗୋଟେ ଥିଲା ଡବ୍ଲ୍ୟୁବିସି ଆଉ ଗୋଟେ ଥିଲା ପ୍ଲେଟଲେଟ୍। ଏଇ ତିନି ଜଣଙ୍କ ଭିତରୁ ସବୁଠାରୁ ଅଧିକା ହେଉଛନ୍ତି ଆରବିସି। ମୋଷ୍ଟ ଆବୁଣ୍ଡାଣ୍ଟ ଲେଖା ହେଇଛି, ଯୋଉଟା ବୋଲ୍ଡ ଲେଟର ପଢ଼ିଦବ, ମୋଷ୍ଟ ଆବୁଣ୍ଡାଣ୍ଟ କେତେ ଥାନ୍ତି? 5 to 5.5 million of RBC in cubic millimeter of blood। ମାନେ 1 କ୍ୟୁବିକ୍ ମିଲିମିଟର ବ୍ଲଡ୍ ଯଦି ଦେବା, mm cube ମାନେ କ୍ୟୁବିକ୍ ମିଲିମିଟର ଅଫ୍ ବ୍ଲଡ୍, ଯଦି 1 କ୍ୟୁବିକ୍ ମିଲିମିଟର ବ୍ଲଡ୍ ଆମେ ନେବା, ସେଥିରେ କେତେ ଆସିବ? 5 to 5.5 million of RBC। RBC are formed in bone marrow। ଏଇଟା ବି ଗୋଟେ important question, red bone marrow of adult। ପିଲେ, ଆମର ଯେଉଁ ବୋନ୍ ଅଛି, ସବୁ ହଡିଆ ଅଛି, ହାଡ଼ ନା ନାଇଁ? ବୋନ୍ ସବୁ ଦେଖିଛ? ବୋନ୍, ଆମର ବୋନ୍ର ସେଣ୍ଟ୍ରାଲ ପାର୍ଟରେ ଗୋଟେ ମ୍ୟାରୋ ଥାଏ। ବୋନ୍ ଏଇଟା ରହିଲା ବୋନ୍ ପିଲେ। ବୋନ୍ର ଏଇ ସେଣ୍ଟର ପାଖାପାଖି ଗୋଟେ ସେଣ୍ଟରରେ ଯଦି ଆମେ ସେଣ୍ଟର ଦେଖିବା, ଏଇଠି ଗୋଟେ ମ୍ୟାରୋ ଥାଏ। ମ୍ୟାରୋ ମାନେ ଗୋଟେ ଫ୍ଲୁଇଡ୍ ମ୍ୟାରୋ। ତ ସେଇଠି ଏମାନେ ତିଆରି ହୁଅନ୍ତି। ତ RBC are formed in red bone marrow of adults। Adult ପିଲାମାନଙ୍କର, ଆଡଲ୍ଟ ମାନଙ୍କର, ଯେଉଁମାନେ ସବୁ ଆଡଲ୍ଟ, ତାଙ୍କର ଏଠି ହୁଏ। ତ RBC is devoid of nucleus। ଆରବିସିର ପିଲେ ନ୍ୟୁକ୍ଲିୟସ୍ ନଥାଏ in most of the mammals and biconcave in shape। RBC ଗୁଡ଼ା ସବୁ ବାଇକନକେଭ୍। ବାଇକନକେଭ୍ କେମିତି? ଦୁଇଟା କନକେଭ୍, ଦୁଇଟା ସାଇଡ୍ ତାଙ୍କର କନକେଭ୍ ଥିବ, ଏମିତି ବରା ଭଳିଆ ଦେଖାଉଥିବେ। କ୍ଲିୟର? ତ ବାଇକନକେଭ୍ ଇନ୍ ସେପ୍। ଦେଖ, ଏଇଟା ଗୋଟେ କନକେଭ୍, ଉପରେ ଗୋଟେ କନକେଭ୍ ସର୍ଫେସ୍, ତଳେ ଗୋଟେ concave surface, biconcave in shape। And a healthy individual has hemoglobin। ତ କେତେ ହିମୋଗ୍ଲୋବିନ୍ ଥାଏ, ଏଇଟା ବି ମନେ ରଖିବ, ଡାଇରେକ୍ଟ କ୍ୱେଶ୍ଚିନ୍। ତ 12 to 16 gram of hemoglobin in every 100 ml of blood। ଯଦି ଆମେ 100 ml blood ଦେଖିବା, ତ ସେଥିରେ 12 to 16 gram hemoglobin ଆମକୁ ମିଳିବ। ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଓୟୁଟିର ଯେ average life span of RBC କେତେ, ଆରବିସି କେତେ ଦିନ ବଞ୍ଚେ ଆମ ବଡିରେ, ବ୍ଲଡରେ? 120 ଡେଜ୍, ସମସ୍ତେ ଜାଣିଛ। After which they are destroyed। ତାପରେ 120 ଡେଜ୍ ପରେ ସେମାନେ ମରିଯାଆନ୍ତି। କୋଉଠି ମରନ୍ତି ଯାଇକି? କୋଉଠି ମରନ୍ତି ଯାଇକି? ଡେଥ୍ ହୁଏ ତାଙ୍କର ସ୍ପ୍ଲିନ୍ରେ। ସ୍ପ୍ଲିନ୍କୁ କୁହାଯାଏ ଗ୍ରେଭ୍ ୟାର୍ଡ ଅଫ୍ ଆରବିସି। ତାମାନେ ଆରବିସି ଗୁଡ଼ା ଡେଷ୍ଟ୍ରୟ ହୁଅନ୍ତି ସ୍ପ୍ଲିନ୍ରେ। ଏଇଟା ମନେ ରଖିବ, spleen is called graveyard of RBC। Or ଏମିତି ୱାନ୍ ମାର୍କରେ ପଚାରି ଦେଇଥିବ, ନହେଲେ ଏମସିକ୍ୟୁ ପଚାରି ଦେଇଥିବ, RBC are destroyed or who is known as graveyard of RBC। ତ ସ୍ପ୍ଲିନ୍ ଜାଗା। ଲିକୋସାଇଟ୍, ଲିକୋସାଇଟ୍କୁ white blood cells or WBC କହନ୍ତି। They are nucleated। ମନେ ରଖିବ, ଆରବିସିର ନ୍ୟୁକ୍ଲିୟସ୍ ନଥିଲା, ଏଠି ଡିଫରେନ୍ସ ଆସିଗଲା, ଏମାନେ ନ୍ୟୁକ୍ଲିଏଟେଡ୍, ଆଙ୍କର ନ୍ୟୁକ୍ଲିୟସ୍ ଥାଏ। And relatively less in number। RBC ଠାରୁ ଏମାନଙ୍କ ନମ୍ବର କମ୍ ରହିବ। କେମିତି, କେତେ ରହିବ? ସେଠି ଥିଲା ମିଲିୟନରେ ପିଲେ 5 to 5.5 million, ଏଠି ରହିବେ 6 to 8 thousand per cubic millimeter of blood। mm -3 ଲେଖା ହେଇଛି, ମାନେ କ୍ୟୁବିକ୍ ମିଲିମିଟର ଅଫ୍ ବ୍ଲଡ୍। ଗୋଟେ କ୍ୟୁବିକ୍ ମିଲିମିଟର ବ୍ଲଡ୍ରେ ଏମାନେ ଦେଖାଯିବେ କେତେ? 6,000 to 8,000। ତ ବର୍ତ୍ତମାନ ଡବ୍ଲ୍ୟୁବିସି ମାନଙ୍କୁ ମୁଁ ଲେଖିଦେଇଛି ପିଲେ, ତାଙ୍କର ଫଙ୍କସନ୍ ଅନୁସାରେ ଆଉ ପରସେଣ୍ଟେଜ ଅନୁସାରେ ଲେଖିଦେଇଛି। ଦେଖ, ଏଇଠି ଲେଖା ହେଇଛି ଡବ୍ଲ୍ୟୁବିସି ଫାର୍ଷ୍ଟ କଲମ, ପରସେଣ୍ଟେଜ କେତେ ରହିବେ, ଫଙ୍କସନ୍। ତ ସବୁ ଏଇଠି କହିଦେବି। ଆକ୍ଚୁଆଲି ପିଲେ, ଡବ୍ଲ୍ୟୁବିସି ମାନଙ୍କୁ ଅର୍ ଲିକୋସାଇଟ୍ ମାନଙ୍କୁ ଦୁଇଟା ଗ୍ରୁପରେ ଡିଭାଇଡ୍ କରାହେଇଛି। ଗୋଟେ ହେଉଛି ଗ୍ରାନୁଲୋସାଇଟ୍ସ। ଗ୍ରାନୁଲୋସାଇଟ୍ କିଏ କିଏ? ଫାର୍ଷ୍ଟ ତିନିଟା, ସରି, ଫାର୍ଷ୍ଟ ତିନିଟା ଏଇଟା ସିରିଏଲ ଲେଖା ହେଇନି, ତ ମୁଁ କହିଦେଉଛି, ଏଇଠି ଉପରେ ଆଗ କହିଦେଉଛି। ତ ଦୁଇଟା ଗ୍ରୁପରେ ଡିଭାଇଡ୍ କରାହେଇଛି କାହାକୁ? ଲିକୋସାଇଟ୍ ମାନଙ୍କୁ, ଡବ୍ଲ୍ୟୁବିସି ମାନଙ୍କୁ। ଗୋଟେ ହେଉଛି ଗ୍ରାନୁଲୋସାଇଟ୍ ଆଉ ଗୋଟେ ହେଉଛି ଆଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍, ଆଗ୍ରାନୁଲୋସାଇଟ୍। କ'ଣ ଗ୍ରାନୁଲୋସାଇଟ୍ ଆଉ ଆଗ୍ରାନୁଲୋସାଇଟ୍ ପିଲେ? ଡବ୍ଲ୍ୟୁବିସିରେ ଯେଉଁ ପାଞ୍ଚଟା ଟାଇପ୍ ଥାନ୍ତି, ଇଓସିନୋଫିଲ୍, ନ୍ୟୁଟ୍ରୋଫିଲ୍ ଆଉ ବାସୋଫିଲ୍, ଇଏ ତିନି ଜଣ ଯଦି ଆମେ ଦେଖିବା ଫିଗରରେ, ଦେଖ ପିଲେ, ଇଓସିନୋଫିଲ୍, ବାସୋଫିଲ୍ ଆଉ ନ୍ୟୁଟ୍ରୋଫିଲ୍, ଇଏ ତିନିଟା। ଆଉ ଗୋଟେ ହେଉଛି ଲିମ୍ଫୋସାଇଟ୍, ମନୋସାଇଟ୍। ଦେଖ, ଏଠି ଲେଖା ହେଇଛି ଟି ଲିମ୍ଫୋସାଇଟ୍। ଇଏ ଦୁଇ ଜଣ ଯାକ ଗୋଟେ ଗ୍ରୁପରେ ଆସନ୍ତି, ଲିମ୍ଫୋସାଇଟ୍ ଗ୍ରୁପରେ, ଆଉ ଇଏ ହେଉଛି ମନୋସାଇଟ୍।
ପିଲେ, ଯଦି ଇଏ ତିନି ଜଣଙ୍କୁ ଫାଷ୍ଟ ଆମେ ଦେଖିବା, ଫିଗର ଟିକେ ଦେଖ। ଏଇ ସେଲ୍ ଭିତରେ କିଛିଟା ଏମିତି ଦେଖ, ଡଟ୍ ଡଟ୍ ଭଳିଆ ଜିନିଷ ଦେଖାଯାଉଛି, ଡଟ୍ ଭଳିଆ ଜିନିଷ ଦେଖାଯାଉଛି। ଯଦି ଦେଖାଯାଉନି, ମୁଁ ବାହାରେ ଚିତ୍ର କରିଦେଉଛି ପିଲେ। ଗୋଟେ ଇଓସିନୋଫିଲ୍କୁ ଯଦି ଦେଖିବା ଆମେ, ଏମିତି ଦେଖାଯିବ ପିଲେ। ଇଓସିନୋଫିଲ୍ ଭିତରେ ଏମିତି ସବୁ ଡଟ୍ ଡଟ୍ ହେଇକି ଥିବେ, ଡଟ୍ ଡଟ୍ ହେଇକି ଗ୍ରାନ୍ୟୁଲ୍ସ ଥିବେ ପିଲେ। ଯେଉଁମାନଙ୍କର ଗ୍ରାନ୍ୟୁଲ୍ ଥାଏ, ସେମାନଙ୍କୁ କୁହାଯାଏ ଗ୍ରାନୁଲୋସାଇଟ୍ସ। ଆଉ କିଛି ସେଲ୍ ଥାନ୍ତି ଯେଉଁମାନଙ୍କ ଭିତରେ ଗ୍ରାନ୍ୟୁଲ୍ ନଥାଏ, ପୁରା କ୍ଲିୟର ଥାଏ, ଖାଲି ନ୍ୟୁକ୍ଲିୟସ୍ ଥାଏ। ନ୍ୟୁକ୍ଲିୟସ୍ ତ ରହିବ ପିଲେ, ନ୍ୟୁକ୍ଲିୟସ୍ ସମସ୍ତଙ୍କର ରହିବ, ତାକୁ ଛାଡ଼ିକି ଗ୍ରାନ୍ୟୁଲ୍ ରହିବ। ନ୍ୟୁକ୍ଲିୟସ୍ ଥିବ, ତାକୁ ଛାଡ଼ିକି ଯଦି ଗ୍ରାନ୍ୟୁଲ୍ ନାହିଁ, ସେମାନଙ୍କୁ କହିବା ଆଗ୍ରାନୁଲୋସାଇଟ୍ସ, ଆଗ୍ରାନୁଲୋସାଇଟ୍ସ। ତ ଦୁଇଟା ଗ୍ରୁପ୍ ରହିଲେ ପିଲେ, ଗ୍ରାନୁଲୋସାଇଟ୍ସ ଆଉ ଗୋଟେ ରହିଲେ ଆଗ୍ରାନୁଲୋସାଇଟ୍ସ। ଗ୍ରାନୁଲୋସାଇଟ୍ସ କିଏ କିଏ? ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍ ଆଉ ବାସୋଫିଲ୍। ନ୍ୟୁଟ୍ରୋଫିଲ୍ ଯିଏ ନ୍ୟୁଟ୍ରାଲ, ଇଓସିନୋଫିଲ୍ ମାନେ ଯିଏ ଏସିଡ୍କୁ ଆଟ୍ରାକ୍ଟ କରନ୍ତି, ବାସୋଫିଲ୍ ଯିଏ ବେସ୍କୁ ଆଟ୍ରାକ୍ଟ କରେ। ତ କେମିଷ୍ଟ୍ରିରୁ ତମେ ଜାଣିପାରିବ, ବେସ୍କୁ ଆଟ୍ରାକ୍ଟ କରେ ବୋଲି ବାସୋଫିଲ୍, ଫିଲ୍ ମାନେ ଲଭିଂ, ଯେମିତି ନ୍ୟୁକ୍ଲିଓଫିଲ୍ ପଢ଼ିଛ। ଇଓସିନୋଫିଲ୍ ଏସିଡ୍କୁ ଆଟ୍ରାକ୍ଟ କରେ ବୋଲି ଇଓସିନୋଫିଲ୍, ନ୍ୟୁ କାହାକୁ ଆଟ୍ରାକ୍ଟ କରେନି ମାନେ ନ୍ୟୁଟ୍ରାଲ, ନ୍ୟୁଟ୍ରୋଫିଲ୍। ସେମିତି ଲିମ୍ଫୋସାଇଟ୍ ଆଉ ମନୋସାଇଟ୍ ହେଉଛନ୍ତି ଆଗ୍ରାନୁଲୋସାଇଟ୍। ଲିମ୍ଫୋସାଇଟ୍ ଆଉ ମନୋସାଇଟ୍ ହେଉଛନ୍ତି ଆଗ୍ରାନୁଲୋସାଇଟ୍। ତାହେଲେ ଗ୍ରାନୁଲୋସାଇଟ୍ ଆଉ ଆଗ୍ରାନୁଲୋସାଇଟ୍ କ'ଣ କ୍ଲିୟର ହେଲା, ଦୁଇଟା ଗ୍ରୁପ୍। ତ ବର୍ତ୍ତମାନ ଆମେ ତାଙ୍କର ଫଙ୍କସନ୍ ଦେଖିବା। ପିଲେ, ଫାଷ୍ଟ କହିଦିଅ, ଡବ୍ଲ୍ୟୁବିସିରେ ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍ ଆଉ ବାସୋଫିଲ୍। ଏମାନଙ୍କୁ ଆକ୍ଚୁଆଲି ମୁଁ ତାଙ୍କର ପରସେଣ୍ଟେଜ ଅନୁସାରେ ସଜେଇ ଦେଇଛି, ସେଥିପାଇଁ ତଳେ ଦୁଇଟା ରହିଗଲେ, ଉପରେ ଗୋଟେ ରହିଗଲେ, କିନ୍ତୁ ଏମାନେ ଗୋଟେ ଗ୍ରୁପରେ ଆସିବା କଥା। That is କିଏ କିଏ ଲେଖିଦେଉଛି। ଏମାନେ ହେଉଛନ୍ତି ଗ୍ରାନୁଲୋସାଇଟ୍। ୟାଙ୍କ ଭିତରେ ଗ୍ରାନୁଲ ଥାଏ, ଏମିତି ଡଟ୍ ଡଟ୍ ହେଇକି କିଛି କଣିକା ଥାଏ, ଗ୍ରାନ୍ୟୁଲ୍ସ ଥାଏ। ତ ଗ୍ରାନୁଲୋସାଇଟ୍, ଲିମ୍ଫୋସାଇଟ୍ ଆଉ ମନୋସାଇଟ୍, ଏଇ ଦୁଇ ଜଣ ହେଉଛନ୍ତି ଏ ଗ୍ରାନୁଲୋସାଇଟ୍। କ'ଣ? AG, AG ମାନେ ଏ ଗ୍ରାନୁଲୋସାଇଟ୍। ପରସେଣ୍ଟେଜ କେତେ ଥାନ୍ତି ମନେ ରଖିବ। ଆମର ଥିଲା ଯଦି ଆରବିସି ଆଉ ଡବ୍ଲ୍ୟୁବିସିକୁ କମ୍ପେୟାର କରିବା ପିଲେ, ଆରବିସି କେତେ ଥିଲେ? 5.5 ମିଲିୟନ। ଆରବିସି ଗୁଡ଼ା ମିଲିୟନରେ ଥିଲେ, ଡବ୍ଲ୍ୟୁବିସି ଗୁଡ଼ା ହଜାରରେ ଥିଲେ, 6000ରୁ 8000। ଡବ୍ଲ୍ୟୁବିସି ମାନଙ୍କ ଭିତରେ ଯଦି କ୍ୱେଶ୍ଚିନ୍ ଆସେ, ଡବ୍ଲ୍ୟୁବିସି ମାନଙ୍କ ଭିତରେ ହାଇଏଷ୍ଟ କିଏ? ମନେ ରଖିବ, ମୋଷ୍ଟ ଆବୁଣ୍ଡାଣ୍ଟ ହେଉଛି ନ୍ୟୁଟ୍ରୋଫିଲ୍। କେତେ? 60 to 65% total ଡବ୍ଲ୍ୟୁବିସିର। ଟୋଟାଲ ଡବ୍ଲ୍ୟୁବିସି ମାନେ 6000ରୁ 8000 ଯେଉଁଟା ବାହାରିଥିଲା, ତାର 60 to 65% କାଢ଼ିଦେବ, ଯେତିକି ଆସିବ ସେମାନେ ହେଉଛନ୍ତି ନ୍ୟୁଟ୍ରୋଫିଲ୍। କ୍ଲିୟର? ସେମିତି ତାପରେ ଆସିବେ ଲିମ୍ଫୋସାଇଟ୍ସ। ତାପରେ ପରସେଣ୍ଟେଜ ଆସିବେ ଲିମ୍ଫୋସାଇଟ୍ସ। ଲିମ୍ଫୋସାଇଟ୍ ଗୁଡ଼ା ହେଉଛନ୍ତି ଏଗ୍ରାନୁଲୋସାଇଟ୍। ଏମାନଙ୍କର ପରସେଣ୍ଟେଜ ହେଉଛି 20 to 25। ଆଉ ଲିମ୍ଫୋସାଇଟ୍ ଦୁଇଟା ଟାଇପ୍ର ଥାନ୍ତି ପିଲେ, ଗୋଟେ ହେଉଛି ବି ଲିମ୍ଫୋସାଇଟ୍ ଆଉ ଗୋଟେ ହେଉଛି ଟି ଲିମ୍ଫୋସାଇଟ୍। ଏଇଟା ମୁଁ ତୁମମାନଙ୍କୁ human health disease chapter second ଇୟରରେ ପଢ଼େଇ ଦେଇଥିଲି। ସେମିତି ମନୋସାଇଟ୍ ଯଦି ଆସିବା, ମନୋସାଇଟ୍, ଆଗ୍ରାନୁଲୋସାଇଟ୍, ଏମାନଙ୍କର ପରସେଣ୍ଟେଜ ଥାଏ 6 to 8%। ଦେଖ ପିଲେ, ପରସେଣ୍ଟେଜ କମି କମି ଆସୁଛି। ଫାଷ୍ଟ ରହିଲେ ନ୍ୟୁଟ୍ରୋଫିଲ୍ କେତେ? 60 to 65। ତାପରେ ଆସିଲା 20 to 25, ଏଇଟା 6 to 8। ତାମାନେ ପରସେଣ୍ଟେଜ କମ୍ କମ୍ ଚାଲିଛି, ତଳକୁ ତଳ ପରସେଣ୍ଟେଜ କମି ଯାଉଛି। ଇଓସିନୋଫିଲ୍ ଆସିବେ 2 to 3 percentage। ସେମିତି ବାସୋଫିଲ୍ ଆସିବେ ସବୁଠାରୁ କମ୍, ଲିଷ୍ଟ ଲେଖା ହେଇଛି ସେଥିପାଇଁ। ତ ବେଳେବେଳେ କ୍ୱେଶ୍ଚିନ୍ ଆସେ, ସବୁଠାରୁ ଲିଷ୍ଟ ସେଲ୍ କୋଉଟା? ଲିଷ୍ଟ ମାନେ ସବୁଠାରୁ କମ୍ ନମ୍ବର ଅଫ୍ ଡବ୍ଲ୍ୟୁବିସି କୋଉଟା? That is basophil. Basophil 0.5 to 1%, 0.5 to 1% among WBC, least among the WBC ଲେଖା ହେଇଗଲା। ପିଲେ, ଏଇ ଯେଉଁ ପରସେଣ୍ଟେଜଟା ମନେ ରଖିବା ଟିକେ କଷ୍ଟ ଯେ କାହାର କେତେ ପରସେଣ୍ଟେଜ। ମୁଁ ତୁମକୁ ଗୋଟେ ଫର୍ମୁଲା କହିଦେବି, ଯେଉଁଥିରେ ତୁମମାନେ ମୋଷ୍ଟ ଆବୁଣ୍ଡାଣ୍ଟ ଆଉ ଲିଷ୍ଟ କୋଉଟା ମନେ ରଖିପାରିବ, ସବୁଠାରୁ ଅଧିକା କୋଉଟା ଅଛି ଆମ ବ୍ଲଡରେ, ସବୁଠାରୁ କମ୍ କୋଉଟା ଅଛି। ତ ଗୋଟେ ସେଣ୍ଟେନ୍ସ କହୁଛି ପିଲେ, "Never let monkey eat banana." Never let, never let, let ହୁଅ ନାହିଁ, ମଙ୍କି ଇଟ୍ ବାନାନା। କ'ଣ? ମଙ୍କି ଇଟ୍ ବାନାନା, ମଙ୍କି କଦଳୀ ଖାଇଦେବ ନା କ'ଣ? Monkey eat banana. କ'ଣ ଏଇଟା ପିଲେ? ନେଭର, ନେଭରରୁ ନ୍ୟୁଟ୍ରୋଫିଲ୍। ତ ଫାଷ୍ଟ ଆସନ୍ତି, ହାଏଷ୍ଟ ହେଉଛନ୍ତି ନ୍ୟୁଟ୍ରୋଫିଲ୍, ହାଏଷ୍ଟ ଆସନ୍ତି ନ୍ୟୁଟ୍ରୋଫିଲ୍, ତାପରେ ଆସେ ଲିମ୍ଫୋସାଇଟ୍, ତାପରେ ଆସେ ମନୋସାଇଟ୍, ତାପରେ ଆସେ ଇଓସିନୋଫିଲ୍, ତାପରେ ଆସେ ବାସୋଫିଲ୍। ବାସୋଫିଲ୍ଟା ସବୁଠାରୁ କମ୍। ତ ମନେ ରଖିବା ପାଇଁ ଏଇଟା ହେଉଛି ଟ୍ରିକ୍। ତାହେଲେ ନ୍ୟୁଟ୍ରୋଫିଲ୍ ଆସିବେ କେତେ? 60 ପରସେଣ୍ଟେଜ। ଲେଟ୍ ରହୁଛି ଲିମ୍ଫୋସାଇଟ୍, ଲିମ୍ଫୋସାଇଟ୍ ଆସିବେ 20 ପରସେଣ୍ଟେଜ, ଯେଉଁଟା କହିସାରିଥିଲି। ମନୋସାଇଟ୍ ଆସିବେ 6 to 8 percentage, 6 to 8 percentage। Eosinophil କେତେ ଆସିବେ? ଇଓସିନୋଫିଲ୍ ଆସିବେ 1 to 2 percentage, ଯେଉଁଟା ଉପରେ ଲେଖା ହେଇଛି। ଆଉ ଏଇଟା ଆସିବ 0.5 to 1%। ତ ସବୁଠାରୁ କମ୍ ହେଉଛନ୍ତି ବାସୋଫିଲ୍। ବର୍ତ୍ତମାନ ସେମାନଙ୍କର ଫଙ୍କସନ୍ ପିଲେ ଦେଖିବା। ଫଙ୍କସନ୍ କ'ଣ? ନ୍ୟୁଟ୍ରୋଫିଲ୍ର ଫଙ୍କସନ୍ କ'ଣ? ଗ୍ରାନୁଲୋସାଇଟ୍, ଆଗ୍ରାନୁଲୋସାଇଟ୍ କୋଉଟା ଜାଣିଗଲ। ନ୍ୟୁଟ୍ରୋଫିଲ୍ର କାମ ହେଉଛି ପିଲେ phagocytic cell, phagocytic cell which destroy the foreign organism entering the body. ୟା ମାନେ କ'ଣ ପିଲେ? ଏଇଟା ରହିଲା ଲେଟ୍ ଆମର ବଡି, ତମମାନଙ୍କୁ ଏଇଟା ଅଲରେଡ଼ି ଆଗରୁ କହିସାରିଛି। ଲେଟ୍ ଏଇଟା ହେଉଛି ଆମର ବଡି ପିଲେ। ଲେଟ୍ ବଡି ଭିତରକୁ ଗୋଟେ ବ୍ୟାକ୍ଟେରିଆ ପଶିଗଲା, ଗୋଟେ ବ୍ୟାକ୍ଟେରିଆଟେ ପଶିଗଲା ଆମ ବଡି ଭିତରକୁ। କ'ଣ ପଶିଗଲା? ଗୋଟେ ବ୍ୟାକ୍ଟେରିଆ। ଲେଟ୍ ଗୋଟେ ବ୍ୟାକ୍ଟେରିଆ ଏଣ୍ଟ୍ରି କରିଗଲା ଆମ ବଡି ଭିତରକୁ। ବ୍ୟାକ୍ଟେରିଆ ଗୁଡ଼ା କ'ଣ କରିବେ? ରୋଗ କରିବେ।
କିନ୍ତୁ ଏଇ ନ୍ୟୁଟ୍ରୋଫିଲ୍ ଗୁଡ଼ା କ'ଣ କରିବେ? ନ୍ୟୁଟ୍ରୋଫିଲ୍ ଗୁଡ଼ା ଯଦି ଆକ୍ଟିଭ୍ ଥିବେ ଆମ ବଡ଼ିରେ, ତାହେଲେ ନ୍ୟୁଟ୍ରୋଫିଲ୍ ଗୁଡ଼ା ଯାଇକି ଡାଇରେକ୍ଟ ସେ ବ୍ୟାକ୍ଟେରିଆକୁ ଖାଇ ଦିଅନ୍ତି ପିଲେ, ଗିଳି ଦିଅନ୍ତି। ସେଟା କୁହାଯାଏ ଫାଗୋସାଇଟିକ୍। ଫାଗୋସାଇଟିକ୍ ମାନେ ହେଉଛି ସେଲ୍ ଇଟିଂ ଫେନୋମେନନ୍। ଫାଗୋସାଇଟିକ୍ ମାନେ କ'ଣ ଲେଖିଦେଉଛି ଏଠି, ସେଲ୍ ଇଟିଂ। ସେଲ୍ ଇଟିଂ ତା ମାନେ ଗୋଟେ ସେଲ୍କୁ ଅର୍ ଫରେନ୍ ବଡ଼ିକୁ। ଫରେନ୍ ମାନେ କ'ଣ ପିଲେ? ଏଠି ଲେଖା ହେଇଛି ଫରେନ୍ ବଡି ମାନେ ବାହାରୁ ଆମ ବଡି ଭିତରକୁ ଯଦି କିଛି ଏଣ୍ଟ୍ରି କରେ, ସେଇଟା ହେଉଛି ଫରେନ୍। ଫରେନ୍ ମାନେ ବାହାରୁ ଆମ ବଡି ଭିତରକୁ କିଛି ଏଣ୍ଟ୍ରି କଲା ତ ଫରେନ୍। ଫାଗୋସାଇଟିକ୍ ସେଲ୍, ନ୍ୟୁଟ୍ରୋଫିଲ୍ ତାହେଲେ କ'ଣ? Phagocytic cell which destroy the foreign organism entering the body. ସେମିତି ଲିମ୍ଫୋସାଇଟ୍ ପିଲେ, ଲିମ୍ଫୋସାଇଟ୍ ହେଉଛନ୍ତି ଆଗ୍ରାନୁଲୋସାଇଟ୍। ଲିମ୍ଫୋସାଇଟ୍ ଆମର 20 to 25 percentage କେମିତି ମନେ ରଖିବ କହିଦେଲି, ସିକ୍ୱେନ୍ସ ୱାଇଜ୍ କମି କମି ଚାଲିବ। ତ ଲିମ୍ଫୋସାଇଟ୍ ଦୁଇଟା ଟାଇପ୍ର ଅଛନ୍ତି, ଗୋଟେ ହେଉଛି ବି ଲିମ୍ଫୋସାଇଟ୍ ଆଉ ଗୋଟେ ହେଉଛି ଟି ଲିମ୍ଫୋସାଇଟ୍। ଯଦି ସେକେଣ୍ଡ ଇୟର ପଢ଼ିଥିବ ପିଲେ, ବି ଲିମ୍ଫୋସାଇଟ୍ ଆଣ୍ଟିବଡି ପ୍ରଡ୍ୟୁସ୍ କରେ ବୋଲି କହିଥିଲି, ଏଇଟା ମନେ ରଖିବ। ଆଣ୍ଟିବଡି ପ୍ରଡକ୍ସନ୍, ଆମ ବଡି ଭିତରେ ଆଣ୍ଟିବଡି କିଏ ପ୍ରଡ୍ୟୁସ୍ କରେ? ଆଣ୍ଟିବଡି ମାନେ ଇମ୍ୟୁନୋଗ୍ଲୋବୁଲିନ୍। ତ ଯେମିତି ପିଲେ କହିଲି, ଆମ ବଡି ଭିତରକୁ ବ୍ୟାକ୍ଟେରିଆ ଏଣ୍ଟ୍ରି କଲେ ତାକୁ ଖାଇଦିଅନ୍ତି କିଏ? ନ୍ୟୁଟ୍ରୋଫିଲ୍। ସେମିତି ଆମ ବଡି ଭିତରକୁ ଯଦି କୌଣସି ବ୍ୟାକ୍ଟେରିଆ ଏଣ୍ଟ୍ରି କରେ, ବାହାରୁ କିଛି ବ୍ୟାକ୍ଟେରିଆ ଏଣ୍ଟ୍ରି କଲେ, ତାହେଲେ ବ୍ୟାକ୍ଟେରିଆ ଏଗେନଷ୍ଟରେ ଆଣ୍ଟିବଡି ବି ପ୍ରଡ୍ୟୁସ୍ ହୁଏ। ଏ ବି ଲେଖିଦେଉଛି, ଏ ବି ଅର୍ ସେଟାକୁ ଇମ୍ୟୁନୋଗ୍ଲୋବୁଲିନ୍ ବି କହନ୍ତି, ଆଇଜି। ଏଇ ଆଣ୍ଟିବଡି ଗୁଡ଼ା ଯାଇକି ସେ ବ୍ୟାକ୍ଟେରିଆକୁ ଡେଷ୍ଟ୍ରୟ କରିଦିଅନ୍ତି। ତ ଡାଇରେକ୍ଟ ସେଲ୍ ତ କିଛି ଯାଇକି ଖାଇଦିଅନ୍ତି, ତ ଆଣ୍ଟିବଡି ବି ଅଛନ୍ତି ଯେଉଁମାନେ ଯାଇକି ତାକୁ ଫାଇଟ୍ କରିକି ଡେଷ୍ଟ୍ରୟ କରନ୍ତି। ତ ଆଣ୍ଟିବଡି ପ୍ରଡକ୍ସନ୍, ସେଟାକୁ ହ୍ୟୁମୋରାଲ ଇମ୍ୟୁନିଟି କୁହାଯାଏ। ତ ଯଦି କ୍ୱେଶ୍ଚିନ୍ ଆସିଲା ବି ଲିମ୍ଫୋସାଇଟ୍ କୋଉ ଇମ୍ୟୁନିଟି ଦିଏ, ଏଇଟା ଆମେ ହେଲ୍ଥ ଚାପ୍ଟରରେ ବି ପଢ଼ିବା। ହ୍ୟୁମୋରାଲ ଇମ୍ୟୁନିଟି କିଏ ଦିଏ? ବି ଲିମ୍ଫୋସାଇଟ୍। ସେମିତି ଟି ଲିମ୍ଫୋସାଇଟ୍ ଦିଏ ସେଲ୍ ମେଡିଏଟେଡ୍ ଇମ୍ୟୁନିଟି। ଇଏ ଗୋଟେ ଇମ୍ୟୁନିଟି ଆମକୁ ଦିଏ cell mediated immunity. Cell mediated immunity ମାନେ କ'ଣ? ଟି ଲିମ୍ଫୋସାଇଟ୍ର କାମ ହେଉଛି ଆମ ବଡି ଭିତରକୁ କିଏ ଏଣ୍ଟ୍ରି କଲା ତାକୁ ଚିହ୍ନିବା। ତାମାନେ ସେ ସେଲ୍ଟା ଆମ ବଡି ଭିତରକୁ ଯିଏ ଏଣ୍ଟ୍ରି କରିଛି, ସେଟା ଫରେନ୍ ସେଲ୍ ମାନେ ସେଟା ଡିଜିଜ୍ କରୁଥିବା ସେଲ୍ ନା ଗୋଟେ ଭଲ ସେଲ୍, ତାକୁ ଚିହ୍ନିବାର କାମ ହେଉଛି ଟି ଲିମ୍ଫୋସାଇଟ୍। ତ T lymphocyte recognize the foreign antigens or recognize the antigens. ବର୍ତ୍ତମାନ ଆସିବା ମନୋସାଇଟ୍। ମନୋସାଇଟ୍ ପିଲେ, ମନୋସାଇଟ୍ ବି ଫାଗୋସାଇଟିକ୍ ସେଲ୍, ଏଇଟା ମନେ ରଖିବ। ନ୍ୟୁଟ୍ରୋଫିଲ୍ ଯାହା ଥିଲା, ମନୋସାଇଟ୍ ସେମ୍, ମାନେ ଫଙ୍କସନ୍ କିନ୍ତୁ ସେମ୍ କ୍ୟାଟାଗୋରୀ ନୁହେଁ। ନ୍ୟୁଟ୍ରୋଫିଲ୍ ଗୁଡ଼ା ଥିଲେ ଗ୍ରାନୁଲୋସାଇଟ୍, ଏମାନେ ହେଉଛନ୍ତି ଏ ଗ୍ରାନୁଲୋସାଇଟ୍, କିନ୍ତୁ କାମ ସମାନ, ଫାଗୋସାଇଟିକ୍। ଯଦି କ୍ୱେଶ୍ଚିନ୍ ଆସିବ ଆମ ବଡିରେ ଥିବା ଫାଗୋସାଇଟିକ୍ ସେଲ୍ କିଏ କିଏ, ଫାଗୋସାଇଟିକ୍ ସେଲ୍ ଗୋଟେ ହେଉଛି ନ୍ୟୁଟ୍ରୋଫିଲ୍ ଆଉ ଗୋଟେ ହେଉଛି ମନୋସାଇଟ୍। NM ଅର୍ MN ମନେ ରଖିଦେବ, MN, M ପରେ ଏନ୍ ଆସେ। ମନୋସାଇଟ୍ ଆଣ୍ଡ ନ୍ୟୁଟ୍ରୋଫିଲ୍ ଦୁଇ ଜଣ ହେଉଛନ୍ତି ଫାଗୋସାଇଟିକ୍। ଇଓସିନୋଫିଲ୍ର କାମ କ'ଣ ପିଲେ? It resist infection. Resist infection ମାନେ ଇନଫେକ୍ସନକୁ ରେଜିଷ୍ଟ କରେ, ଇନଫେକ୍ସନକୁ କମ୍ କରିବା ପାଇଁ ସବୁବେଳେ ଚେଷ୍ଟା କରେ and associated with allergic reaction. ପିଲେ, ଯେତେବେଳେ ଆମର ସବୁ ଆଲର୍ଜି ହୁଏ, ଆଲର୍ଜି ନାଁ ଶୁଣିଥିବ, ତ ଆଲର୍ଜି ବେଳେ ମଧ୍ୟ ଇଓସିନୋଫିଲ୍ ହେଲ୍ପ କରେ ଆଲର୍ଜିକ୍ ରିଆକ୍ସନ୍ ପାଇଁ। କ୍ଲିୟର? ତାପରେ ବ୍ୟାସୋଫିଲ୍ସ। ବ୍ୟାସୋଫିଲ୍ ସବୁଠାରୁ କମ୍ ରହିଲେ। ବ୍ୟାସୋଫିଲ୍ ତିନିଟା କେମିକାଲ ସିକ୍ରେଟ୍ କରେ, ତା ନାଁ ମନେ ରଖିବ, ହିଷ୍ଟାମିନ୍, ସର୍ଟୋନିନ୍ ଆଉ ହେପାରିନ୍। ହିଷ୍ଟାମିନ୍ଟା ସିକ୍ରେଟ୍ ହୁଏ allergic reaction or inflammatory reaction. Inflammatory reaction ଯାହା, ଆଲର୍ଜିକ୍ ରିଆକ୍ସନ୍ ସେଇଆ, ଅଲମୋଷ୍ଟ ସେମ୍। ତ ବ୍ୟାସୋଫିଲ୍ ସିକ୍ରେଟ୍ କରେ ତିନିଟା କେମିକାଲ, ମନେ ରଖିବ, ହେପାରିନ୍, ହିଷ୍ଟାମିନ୍, ସର୍ଟୋନିନ୍। ହେପାରିନ୍ଟା କ'ଣ? ହେପାରିନ୍ଟା ହେଉଛି ପିଲେ ଆଣ୍ଟିକୋଆଗୁଲାଣ୍ଟ, ମନେ ରଖିବ। ହେପାରିନ୍ଟା ହେଉଛି ଆଣ୍ଟିକୋଆଗୁଲାଣ୍ଟ। ଆଣ୍ଟିକୋଆଗୁଲାଣ୍ଟ ମାନେ ବ୍ଲଡ କୋଆଗୁଲେସନ। ଏବେ କହିଲି ପିଲେ କୋଆଗୁଲାଣ୍ଟ। ଆଣ୍ଟିକୋଆଗୁଲାଣ୍ଟ ମାନେ ଏମାନେ ବ୍ଲଡକୁ କ୍ଲଟ୍ କରେଇ ଦେବେନି, ଆଣ୍ଟିକୋଆଗୁଲାଣ୍ଟ। ହିଷ୍ଟାମିନ୍ ଆମର ହେଲ୍ପ କରେ କ'ଣ? ହିଷ୍ଟାମିନ୍ଟା ହେଲ୍ପ କରେ ଆଲର୍ଜିକ୍ ରିଆକ୍ସନରେ। ହିଷ୍ଟାମିନ୍ ସିକ୍ରେଟ୍ ହୁଏ, ହିଷ୍ଟାମିନ୍ ବେଶୀ ବଢ଼ିଯାଏ ଆଲର୍ଜିକ୍ ରିଆକ୍ସନ୍ ପାଇଁ ଅର୍ ଇନଫ୍ଲାମେଟୋରୀ ରିଆକ୍ସନ୍ ପାଇଁ, ଯେଉଁଟା ଲେଖା ହେଇଛି inflammatory reaction or allergic reaction. Allergic ରିଆକ୍ସନରେ ଦୁଇଟା ସେଲ୍ କାମ କରନ୍ତି, ଗୋଟେ ଇଓସିନୋଫିଲ୍, ବାସୋଫିଲ୍। ବାସୋଫିଲ୍ ହିଷ୍ଟାମିନ୍ ସିକ୍ରେଟ୍ କରେ ଆଲର୍ଜି ପାଇଁ। କ୍ଲିୟର? ସର୍ଟୋନିନ୍ଟା ହେଉଛି ଭାସୋ କନଷ୍ଟ୍ରିକ୍ଟର। ପିଲେ, ଏ କ'ଣ କରିବେ? ବ୍ଲଡ ଭେସେଲକୁ ଚାପିଦେବେ। ଭାସୋ କନଷ୍ଟ୍ରିକ୍ଟର ମାନେ, ଭାସୋ କନଷ୍ଟ୍ରିକ୍ଟର ମାନେ ବ୍ଲଡ ଭେସେଲକୁ ଚାପିଦେବେ। ପିଲେ, ଏଇଟା ହେଉଛି ବ୍ଲଡ ଭେସେଲ। ଦେଖ, ଏତେ ମୋଟା ଅଛି ବ୍ଲଡ ଭେସେଲଟା, ଡାଇମିଟର ଏତେ ଅଛି। ଏମାନେ କ'ଣ କରିବେ? ବ୍ଲଡ ଭେସେଲକୁ ଚାପିଦେବେ, ତାମାନେ ଛୋଟ କରେଇଦେବେ। ବ୍ଲଡ ଭେସେଲକୁ ଚାପିଦେଲେ କ'ଣ ହେବ? ବ୍ଲଡ ପ୍ରେସର ସଡନ୍ ବଢ଼ିଯିବ। ଛୋଟ ହେଇଗଲେ ବ୍ଲଡ ପ୍ରେସର ଗୁଡ଼ା ସଡନ୍ ବଢ଼ିଯିବ, ଇନକ୍ରିଜ୍ ହେଇଯିବ। ତ ବ୍ଲଡ ପ୍ରେସର ବଢ଼େଇ ଦିଅନ୍ତି ସେରୋଟୋନିନ୍। କ୍ଲିୟର ହେଲା? ତ ବର୍ତ୍ତମାନ ସବୁ ସେଲ୍ର ଫଙ୍କସନ୍ ଜାଣିଗଲେ। ତ ପ୍ଲେଟଲେଟ୍, ବର୍ତ୍ତମାନ ଲାଷ୍ଟକୁ ଯିବା ପ୍ଲେଟଲେଟ୍। RBC, WBC ଆଉ ଗୋଟେ ଥାର୍ଡ ହେଉଛି ପ୍ଲେଟଲେଟ୍। ତ ପ୍ଲେଟଲେଟ୍କୁ ଥ୍ରମ୍ବୋସାଇଟ୍ କୁହନ୍ତି। ଆକ୍ଚୁଆଲି ପ୍ଲେଟଲେଟ୍ ଗୁଡ଼ା ପିଲେ ସେଲ୍ ନୁହନ୍ତି, platelet are the cell fragment. ଆମର ବୋନ୍ ମ୍ୟାରୋରେ ଯଦି ବୋନ୍ ମ୍ୟାରୋ ଦେଖିବା, ବୋନ୍ ଭିତରେ ମ୍ୟାରୋ ଥାଏ, ଦେଖେଇ ଦେଇଥିଲି ତମମାନଙ୍କୁ। ତ ବୋନ୍ ମ୍ୟାରୋରେ ଏଇଟା ଯଦି ଗୋଟେ ଲଙ୍ଗ ବୋନ୍ ହୁଏ, ବୋନ୍ର ସେଣ୍ଟରରେ ଆମର ମ୍ୟାରୋ ଥାଏ, ବୋନ୍ର ସେଣ୍ଟରରେ ଆମର ମ୍ୟାରୋ ଥାଏ।
ଏଇ ବୋନ୍ର ସେଣ୍ଟରରେ ଗୋଟେ ସେଲ୍ ଥାଏ, ତା ନାଁ ହେଉଛି ମେଗା କ୍ୟାରିଓସାଇଟ୍। ଗୋଟେ ସେଲ୍ ଥାଏ, ତା ନାଁ ହେଉଛି ମେଗା, ମେଗା ମାନେ ସବୁଠାରୁ ବଡ଼, ମେଗା କ୍ୟାରିଓସାଇଟ୍। କ୍ୟାରିଓ ମାନେ ନ୍ୟୁକ୍ଲିୟସ୍। ଏଇ ସେଲ୍ର ଗୋଟେ ବଡ଼ ନ୍ୟୁକ୍ଲିୟସଟେ ଥାଏ, ମେଗା କ୍ୟାରିଓସାଇଟ୍। ତ ଲେଖା ହେଇଛି ମେଗା କ୍ୟାରିଓସାଇଟ୍। କ୍ଲିୟର? ଏଇ ମେଗା କ୍ୟାରିଓସାଇଟ୍ଟା ପିଲେ ବଡ଼ ସେଲ୍ଟା ଥାଏ। ଇଏ ଯେତେବେଳେ ଭାଙ୍ଗିଯାଏ, ଏମିତି ସ୍ପ୍ଲିଟ୍ ହେଇଯାଏ, ୟାର ସବୁ ଫ୍ରାଗମେଣ୍ଟ ଗୁଡ଼ା ହେଇଯାନ୍ତି ପ୍ଲେଟଲେଟ୍। ଏଇଥିରୁ ଯେଉଁ ଛୋଟ ଛୋଟ ସବୁ ଫ୍ରାଗମେଣ୍ଟ ବାହାରେ, ଏମିତି ଛୋଟ ଛୋଟ ପିସ୍ ବାହାରେ, small fragments, they are called platelets. ତ these are the cell fragments. ଏମାନେ ସେଲ୍ ନୁହନ୍ତି। ତ ଯଦି କ୍ୱେଶ୍ଚିନ୍ ଆସିଲା ବ୍ଲଡରେ ସେଲ୍ ଫ୍ରାଗମେଣ୍ଟ କିଏ? ପ୍ଲେଟଲେଟ୍। ଏମାନେ ସେଲ୍ ନୁହନ୍ତି। କେତେ ଥାନ୍ତି ନର୍ମାଲ କ୍ୟୁବିକ୍ ମିଲିମିଟର ଅଫ୍ ବ୍ଲଡରେ କେତେ ଥାନ୍ତି? 1.5 lakh to 3.5 lakh. ମନେ ରଖିବ, 1.5 to 3.5, 3.5 L. Clear? ତ ଏଲ୍ ମାନେ ଲାଖ, ଲାଖରେ ଥାନ୍ତି। ତ ପ୍ଲେଟଲେଟ୍ ମାନଙ୍କର କାମ କ'ଣ? Platelet release variety of substance, most of which involved in coagulation or clotting of blood. ମନେ ରଖିବ ପିଲେ, ପ୍ଲେଟଲେଟ୍ର ମେନ୍ କାମ ଇଏ ଯେଉଁ କେମିକାଲ ଗୁଡ଼ା ରିଲିଜ୍ କରେ, ପ୍ଲେଟଲେଟ୍ ଫ୍ୟାକ୍ଟର, କିଛିଟା କିଛିଟା ଫ୍ୟାକ୍ଟର ବାହାରନ୍ତି ପ୍ଲେଟଲେଟ୍ରୁ, ତ ସେଟାକୁ ପିଏଫ୍ କୁହାଯାଏ, ପ୍ଲେଟଲେଟ୍ ଫ୍ୟାକ୍ଟର। ଏତେ ମନେ ରଖିବା ଦରକାର ନାହିଁ। ତାଙ୍କ କାମ କ'ଣ ଖାଲି ମନେ ରଖିବ। ପ୍ଲେଟଲେଟ୍ର କାମ ହେଉଛି କ୍ଲଟିଂ। ଯେଉଁଠି ଆମର ଇଞ୍ଜୁରି ହେଇଯାଏ, ବ୍ଲଡ୍ ଯାଉଥାଏ ପିଲେ ଜାଣିଛ, ଭେସେଲରେ ଯଦି କୌଣସି ଜାଗାରେ କଟ୍ ହେଇଯାଏ, କିଛି ହେଇଯାଏ, ସେଠୁ ବ୍ଲଡ୍ ବାହାରେ। ତ ବ୍ଲଡ୍ କ୍ଲଟିଂ ପାଇଁ ସେଇ ଜାଗାରେ ପ୍ଲେଟଲେଟ୍ ଆସି ଜମା ହେଇଯାଆନ୍ତି। ତ ପ୍ଲେଟଲେଟ୍ ମାନେ ଇଣ୍ଡ୍ୟୁସ୍ କରନ୍ତି ବ୍ଲଡ୍ କ୍ଲଟିଂ। ତ ବ୍ଲଡ୍ ବିଷୟରେ ଜାଣିଗଲେ, ବ୍ଲଡ୍ ଭିତରେ କ'ଣ କ'ଣ କମ୍ପୋଜିସନ୍। ବର୍ତ୍ତମାନ ଆମେ ଦେଖିବା ବ୍ଲଡ୍ ଗ୍ରୁପ୍। ତ ଜାଣିଛ ପିଲେ, ହ୍ୟୁମାନରେ ଆମର ବ୍ଲଡ୍ ଗ୍ରୁପ୍ କ'ଣ ଥାଏ? ଗୋଟେ ହେଉଛି ଏ ବ୍ଲଡ୍ ଗ୍ରୁପ୍, ଗୋଟେ ହେଉଛି ବି ବ୍ଲଡ୍ ଗ୍ରୁପ୍, ଗୋଟେ ହେଉଛି ଏ ବି ବ୍ଲଡ୍ ଗ୍ରୁପ୍, ଆଉ ଗୋଟେ ହେଉଛି ଓ ବ୍ଲଡ୍ ଗ୍ରୁପ୍। କ୍ଲିୟର? ତ ଏଇ ଯେଉଁ ବ୍ଲଡ୍ ଗ୍ରୁପ୍ଟା ଡିଟରମାଇନ୍ କେମିତି ହୁଏ? ଆରବିସି ସମସ୍ତେ ଜାଣିଛ, ଆରବିସି ହେଉଛି ରେଡ୍ ବ୍ଲଡ୍ ସେଲ୍ କହିପାରିବା ଅର୍ ରେଡ୍ ବ୍ଲଡ୍ କର୍ପସଲ୍ସ କହିପାରିବା। ପିଲେ, ଏଇ ଆରବିସି ଉପରେ ଦୁଇଟା ଆଣ୍ଟିଜେନ୍ ଥାନ୍ତି। ଲେଟ୍ ଏଇଟା ରହିଲା ଆରବିସି, ଏଇଟା ରହିଲା ଆରବିସି। ପିଲେ, ଆରବିସି ଉପରେ ଆଣ୍ଟିଜେନ୍ ଥାନ୍ତି। ମୁଁ ଦେଖେଇ ଦେଉଛି ଫିଗରରେ କାହାର କାହାର କ'ଣ ଥାଏ, ବ୍ଲଡ୍ ଗ୍ରୁପ୍ କେମିତି ହୁଏ ଡିଟରମାଇନ୍। ଏଗୁଡ଼ା ହେଉଛି ସବୁ ପିଲେ ଆରବିସି। ଏଗୁଡ଼ା ସବୁ କ'ଣ? ଆରବିସି, ରେଡ୍ ବ୍ଲଡ୍ କର୍ପସଲ୍ସ। ଯଦି ଗୋଟେ ହ୍ୟୁମାନର ଆରବିସି ଉପରେ ଏ ଆଣ୍ଟିଜେନ୍ ଥିବ, ଆଣ୍ଟିଜେନ୍ ମାନେ ପିଲେ ଏଇଟା ଗୋଟେ ଗ୍ଲାଇକୋପ୍ରୋଟିନ୍ଟେ, ଗ୍ଲାଇକୋପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ମିଶିକି। ଯଦି ଏ ଆଣ୍ଟିଜେନ୍ ଥିବ, ତାକୁ କହିବା ଏ ବ୍ଲଡ୍ ଗ୍ରୁପ୍ ବାଲା। ଯଦି କାହାର ଆରବିସିରେ ପିଲେ ବି ଆଣ୍ଟିଜେନ୍ ଥିବ, ଏଇଟା ଟିକେ ଡିଫରେଣ୍ଟ ଦେଖେଇ ଦେଉଛି, ବି ଆଣ୍ଟିଜେନ୍ ଥିବ ଏମିତି, ଯଦି କାହାର ସର୍ଫେସ୍ରେ, ଆରବିସିର ସର୍ଫେସ୍ରେ ବି ଆଣ୍ଟିଜେନ୍ ଥିବ, ତାକୁ କହିବା ବି ବ୍ଲଡ୍ ଗ୍ରୁପ୍ ବାଲା। ଆଉ କିଛି ଜଣଙ୍କର ଆରବିସିରେ ପିଲେ ଏ ବି ଥାଏ, ବି ବି ଥାଏ। ତାମାନେ ଏ ଆଣ୍ଟିଜେନ୍ ବି ଥିବ ଆଉ ବି ଆଣ୍ଟିଜେନ୍ ବି ଥିବ। ତାହେଲେ ତାଙ୍କୁ କ'ଣ କହିବା? ଏ ଆଣ୍ଟିଜେନ୍ ବି ଥିବ ଆଉ ବି ଆଣ୍ଟିଜେନ୍ ବି ଥିବ, ସେମାନଙ୍କୁ କହିବା ଏ ବି ବ୍ଲଡ୍ ଗ୍ରୁପ୍। ଆଉ କିଛି ଥାନ୍ତି ଯେଉଁମାନଙ୍କର କିଛି ସର୍ଫେସ୍ରେ ଆଣ୍ଟିଜେନ୍ ନଥାଏ। ତ ଯେଉଁମାନଙ୍କର ଏ ଥାଏ ତାଙ୍କୁ କୁହାଯାଏ ଏ ବ୍ଲଡ୍ ଗ୍ରୁପ୍, ଯେଉଁମାନଙ୍କର ବି ଆଣ୍ଟିଜେନ୍ ଥାଏ ତାକୁ କୁହାଯାଏ ବି ବ୍ଲଡ୍ ଗ୍ରୁପ୍, ଯାହାର ଦୁଇଟା ଥାଏ ତାକୁ କୁହାଯାଏ AB blood group, AB blood group। ଯାହାର କିଛି ନଥାଏ ତାକୁ କୁହାଯାଏ ଓ ବ୍ଲଡ୍ ଗ୍ରୁପ୍। ଓ ମାନେ ଜିରୋ ପିଲେ ଜାଣିଛ, କୌଣସି ଆଣ୍ଟିଜେନ୍ ନଥାଏ। ତ ମନେ ରଖିବ, ଯାହାର ବ୍ଲଡ୍ ଗ୍ରୁପ୍ ଏ, ଯାହାର ବ୍ଲଡ୍ ଗ୍ରୁପ୍ ଏ, ତାର ଖାଲି ରହିଲା ଆଣ୍ଟିଜେନ୍ ଏ। ତ ଆମର ତାହେଲେ ପିଲେ ଆମେ ଏଇଠି ଦେଖିଦେବା, ଆମର ଦୁଇଟା ହିଁ ଆଣ୍ଟିଜେନ୍ ଅଛନ୍ତି, ଏ ନହେଲେ କ'ଣ, ଏ ନହେଲେ ବି। ଏ ରହିବ ନହେଲେ ବି ରହିବ ନହେଲେ ବୋଥ୍ ରହିବେ। ଏଇ ଦୁଇଟା ଛାଡ଼ିକି ଆଉ କିଛି ତ ଅଲଗା ନାହିଁ, ସି କିଛି ନାହିଁ। ତ ମନେ ରଖିବ, ଯାହାର ପିଲେ ଏ ବ୍ଲଡ୍ ଗ୍ରୁପ୍ ହେଇଥିବ, ଯାହାର ଏ ବ୍ଲଡ୍ ଗ୍ରୁପ୍ ହେଇଥିବ, ତା ବ୍ଲଡରେ ବି ବାଲାଙ୍କ ପାଇଁ ଆଣ୍ଟିବଡି ଥାଏ, ଆଣ୍ଟି ବି। ସେଥିପାଇଁ ଏ ବାଲାଙ୍କୁ କୁହାଯାଏ ଆଣ୍ଟି ବି। ଏ ବାଲାଙ୍କୁ ଆଣ୍ଟି ବି ଏଇଥିପାଇଁ କୁହାଯାଏ, ଯାହାର ଏ ବ୍ଲଡ୍ ଗ୍ରୁପ୍ ପିଲେ ଥିବ, ଏ ବ୍ଲଡ୍ ଗ୍ରୁପ୍ ଥିବ, ତାମାନେ ତାର ବି ନାହିଁ। ତ ବି ନାହିଁ ମାନେ ତାଙ୍କର ଆଣ୍ଟି ବି ଥିବ ବ୍ଲଡରେ। ଆଣ୍ଟି ବି ମାନେ ଯଦି ବି ବ୍ଲଡ୍ ଗ୍ରୁପ୍ ଦିଆଯାଏ ଏ ବାଲାଙ୍କୁ, ଯଦି ଏ ବାଲାଙ୍କୁ କୌଣସି ସମୟରେ ଏ ର ବଡି ଭିତରକୁ ଆମେ ବି ବ୍ଲଡ୍ ଗ୍ରୁପ୍ ଦେଇଦେବା, ତାହେଲେ ତାର ବଡି ଭିତରେ ଆଣ୍ଟି ବି ଥିବେ ଆଉ ସେ ବି କୁ ଡେଷ୍ଟ୍ରୟ କରିଦେବେ। ତ ସେଥିପାଇଁ ପିଲେ ବ୍ଲଡ୍ ଯେତେବେଳେ ଦିଆଯାଏ, ମ୍ୟାଚିଂ କରିକି ଦିଆଯାଏ। ଏ ବାଲାଙ୍କୁ କେବଳ ଏ ଦବ। କ୍ଲିୟର? ତ ଆହୁରି ବହୁତ ଜଣ ଦେଇପାରିବେ, ମୁଁ କହିବି ପରେ। ତ ବର୍ତ୍ତମାନ ଆମେ ଜେନେରାଲ ଜିନିଷ ଦେଖିଦେବା। ସେମିତି ମୋତେ କହିଦିଅ, ମନେକର ପିଲେ ଜଣେ ବି ବ୍ଲଡ୍ ଗ୍ରୁପ୍ ଅଛି, ବି ବ୍ଲଡ୍ ଗ୍ରୁପ୍ ଅଛି, ତାହେଲେ ବି ବ୍ଲଡ୍ ଗ୍ରୁପ୍ ମାନେ ତାର ବି ଆଣ୍ଟିଜେନ୍ ଥିବ, ଏ ନଥିବ। ତ ସେଥିପାଇଁ ତା ବ୍ଲଡ୍ରେ ଆଣ୍ଟି କାହା ଏଗେନଷ୍ଟରେ ଥିବ? ଆଣ୍ଟି ମାନେ ଏଗେନଷ୍ଟ, ଆଣ୍ଟି ମାନେ ସେ କାହାର ଆଣ୍ଟି ହେଇଯିବେ? ଏ ର ଆଣ୍ଟି ହେଇଯିବେ। ତ ତାଙ୍କ ଭିତରେ ଆଣ୍ଟିବଡି ଏ ଥିବ। ମନେ ରହିଲା? ସେମିତି ଏବେ କହିଦିଅ, ଯାହାର ବ୍ଲଡ୍ ଗ୍ରୁପ୍ ଏ ବି ଥିବ, ଏ ବି ମାନେ ମୋତେ ଫିଗର ଦେଖିକି କୁହ, ଏ ବି ମାନେ ଏ ବି ଅଛି, ବି ବି ଅଛି, ତାହେଲେ ୟା ଭିତରେ କୌଣସି ଆଣ୍ଟି ରହିବେ ନାହିଁ। ମନେ ରଖିବ, କୌଣସି ଆଣ୍ଟି ରହିବେ ନାହିଁ। କାହିଁ? କାରଣ ଏ ଅଛି, ଏ ର ଆଣ୍ଟି କିଏ ହେବା କଥା? ବି। ତ କିନ୍ତୁ ବି ବି ଅଛି, ସେମିତି ଯଦି ବି ଦେଖିବା, ବିର ଆଣ୍ଟି ହେବା କଥା ଏ, ତ ଏ ବି ଅଛି, ତ ସେଥିପାଇଁ କୌଣସି ଆଣ୍ଟି ରହିବେ ନାହିଁ। ଆଉ ଯେଉଁମାନଙ୍କର O blood group, O blood group ମାନେ କିଛି ନାହିଁ, ତ ଆଣ୍ଟି ଏ ବି ରହିବ। ମନେ ରଖିବ, ଆଣ୍ଟି ଏ ବି ରହିବ ଆଉ ଆଣ୍ଟି ବି ବି ରହିବେ, ଆଣ୍ଟି ବି ବି ରହିବେ। ତ ବର୍ତ୍ତମାନ ଆମେ ସେ ଟେବୁଲଟା ଦେଖିଦେବା କ୍ଲିଅରଲି। ତ ଆଣ୍ଟିଜେନ୍ କ'ଣ ଏଇଠି ଲେଖା ହେଇଛି ପିଲେ। ଆଣ୍ଟିଜେନ୍ କ'ଣ, ଆଣ୍ଟିବଡି କ'ଣ, ଯେଉଁଟା ବୁଝେଇଲି। ଆଣ୍ଟିଜେନ୍ ମାନେ chemical that induce immuno response. Induce immuno response ମାନେ ଯେଉଁ କେମିକାଲଟା ଆମ ବଡି ଭିତରକୁ ଏଣ୍ଟ୍ରି କଲେ ଇମ୍ୟୁନୋ ସିଷ୍ଟମ ମାନେ ଡିଫେନ୍ସ ସିଷ୍ଟମକୁ ଇଣ୍ଡ୍ୟୁସ୍ କରେଇବ। ମନେକର ଏ ବ୍ଲଡ ଗ୍ରୁପ ଆମେ ଦେଇଦେଲେ, ଏ ବ୍ଲଡ ଗ୍ରୁପ ଦେଇଦେଲେ, ଏ ବ୍ଲଡ ଗ୍ରୁପ ଗଲା ପରେ ଇଏ ଏ ବ୍ଲଡ ଗ୍ରୁପ ଯେତେବେଳେ ଏଇ ବଡି ଭିତରକୁ ଗଲା, ଇଏ ବଡି ବାଲାର ଅଛି ବି, ଇଏ ବଡି ବାଲାର ଅଛି ବି, ବି ବ୍ଲଡ ଗ୍ରୁପ। ଆମେ ଦେଇଦେଲେ କ'ଣ? ଏ। ତାହେଲେ ଏଟା ହେଇଗଲା ଆଣ୍ଟିଜେନ୍, ଏଇଟା ହେଇଗଲା ଆଣ୍ଟିଜେନ୍। ଆଣ୍ଟିଜେନ୍ ମାନେ anything which enters from outside. ଏଇଟା ଆଣ୍ଟିଜେନ୍ ପିଲେ ଲେଖିଦେଉଛି, ଏଇଟା ହେଉଛି ଆଣ୍ଟିଜେନ୍। ଏଇଟା ଦେଲି, କିନ୍ତୁ ତାର ବ୍ଲଡଟା କ'ଣ? ବି, ତାମାନେ ଏ ନାହିଁ। ତ ସିଏ କ'ଣ କରିବ? ଏଇ ଏଟା ଯେହେତୁ ବାହାରୁ ଯାଇଛି, ୟାର ନୁହେଁ, ତ ସିଏ ଆଣ୍ଟି ଏ ପ୍ରଡ୍ୟୁସ୍ କରିବ, କାରଣ ତାର ନିଜର ତ ବି ନା। ତ ଆଣ୍ଟି, ସରି, ଆଣ୍ଟି ଏ ପ୍ରଡ୍ୟୁସ୍ କରିବ, ଆଣ୍ଟି ଏ। ତ ଏ ଆଣ୍ଟି ଏଟା ହେଉଛି ଆଣ୍ଟିବଡି। ତ ଆଣ୍ଟିବଡି କ'ଣ? Antibody, the protein produced in response of antigen. ଯେଉଁ ଆଣ୍ଟିଜେନ୍ଟା ଏଣ୍ଟ୍ରି କଲା, ତା ଏଗେନଷ୍ଟରେ ଯେଉଁଟା ପ୍ରଡ୍ୟୁସ୍ ହେଲା। କ୍ଲିୟର ହେଇଛି ସମସ୍ତଙ୍କର? ତାହେଲେ ଆଣ୍ଟି ଏଟା ହେଇଯିବ ଆଣ୍ଟିବଡି। ଆଣ୍ଟି ଏଟା କ'ଣ ହେଇଯିବ? ଆଣ୍ଟି ଏ। ଯଦି ବି ବାଲାଙ୍କୁ ଆମେ ଏ ବ୍ଲଡ ଗ୍ରୁପ ବ୍ଲଡ ଦେବା, ବି ବାଲାଙ୍କୁ ଏ ବ୍ଲଡ ଗ୍ରୁପ ଦେବା, ତାଙ୍କ ଭିତରେ କ'ଣ ପ୍ରଡ୍ୟୁସ୍ ହେବ? ଆଣ୍ଟି ଏ ପ୍ରଡ୍ୟୁସ୍ ହେଇଯିବ, ଆଣ୍ଟି ଏ। କ୍ଲିୟର? ବର୍ତ୍ତମାନ ଏଇ ଟେବୁଲଟା ଦେଖିବା। ଟେବୁଲରେ କ'ଣ ଲେଖା ଅଛି ପିଲେ? ବ୍ଲଡ ଗ୍ରୁପ ଆମର ଚାରିଟା ବ୍ଲଡ ଗ୍ରୁପ ଥାଏ: blood group A, blood group A, blood group B, blood group AB, blood group O। ଦେଖ, ଆଣ୍ଟିଜେନ୍ ଅନ୍ the RBC ବୁଝେଇ ସାରିଛି। ଯେଉଁମାନଙ୍କର ବ୍ଲଡ ଗ୍ରୁପ ଏ, ତାଙ୍କର ସର୍ଫେସରେ ଏ ଆଣ୍ଟିଜେନ୍ ଥାଏ। ଯେଉଁମାନଙ୍କର ବ୍ଲଡ ଗ୍ରୁପ ବି, ତାଙ୍କର ବି ଆଣ୍ଟିଜେନ୍ ଥାଏ। ଯେଉଁମାନଙ୍କର ବ୍ଲଡ ଗ୍ରୁପ ଏ ବି, ତାଙ୍କର ଏ ବି ଆଣ୍ଟିଜେନ୍ ଥାଏ। ଆଉ ଯେଉଁମାନଙ୍କର ବ୍ଲଡ ଗ୍ରୁପ ଓ, କିଛି ନଥାଏ, ନିଲ୍ ଲେଖା ହେଇଛି। ସେମିତି ଆଣ୍ଟିବଡିଜ୍ ଇନ୍ ପ୍ଲାଜମା। ପ୍ଲାଜମାରେ ଆଣ୍ଟିବଡି କ'ଣ ଥିବ? ଏ ବ୍ଲଡ ଗ୍ରୁପ ବାଲାଙ୍କର ପିଲେ ଏ ଅଛି, ତ ଏ ର ତ ଆଣ୍ଟି ହେଇପାରିବେନି। ଯିଏ ଅଛି, ତମେ ଯାହା ଘରେ ରହୁଛ, ତାର ଆଣ୍ଟି ହେଇଯିବ କି? ତାର ଅଙ୍କଲ ହେଇପାରିବ, ଆଣ୍ଟି ହେଇପାରିବନି ଏସ ତ ଏ ଅଛି, ତାହେଲେ ଆଣ୍ଟି ବି ରହିବେ, ମନେ ରଖିବ। ତ ଏ ବାଲାଙ୍କର ଆଣ୍ଟି ବି ଥାଏ, ସେମିତି ବି ବାଲାଙ୍କର ଆଣ୍ଟି ଏ ରହିବ। ଯେଉଁମାନଙ୍କର ଏ ବି, ଏ ବି ଦୁଇ ଜଣ ତ ଅଛନ୍ତି, ତ ଦୁଇ ଜଣଙ୍କ ଏଗେନଷ୍ଟରେ କେବେ ଆଣ୍ଟି ହେଇପାରିବ? ତ ସେଥିପାଇଁ ଆଣ୍ଟି ନଥାଏ। ତ କୋଶ୍ଚିନ୍ ପଚାରିବ, କୋଉ ବ୍ଲଡ ଗ୍ରୁପ ବାଲାଙ୍କର ଆଣ୍ଟିବଡିଜ ନଥାଏ ପ୍ଲାଜମା ପାଇଁ? ପ୍ଲାଜମାରେ ଆଣ୍ଟି ଏ, ଆଣ୍ଟି ବି ନଥାଏ। ତ ଏଇଟା ଓ ବାଲାଙ୍କର ଦୁଇଟା ଆଣ୍ଟି ରହିବ, ଆଣ୍ଟି ଏ, ଆଣ୍ଟି ବି। ତ ଡୋନର୍ସ ବ୍ଲଡ ଗ୍ରୁପ ମାନେ ପିଲେ କିଏ ଡୋନେଟ୍ କରିପାରିବ, କିଏ ଡୋନେଟ୍ କରିପାରିବ, ଏଇଟା ମଧ୍ୟ ମନେ ରଖିବ। ଡୋନେଟ୍ ମାନେ ଏଠି ଆମେ ପଢ଼ିବା ଏ ବ୍ଲଡ ଗ୍ରୁପ ବାଲାଙ୍କୁ କିଏ ବ୍ଲଡ ଦେଇପାରିବ। ମନେ ରଖିବ, ସବୁବେଳେ ସେଇ ଗ୍ରୁପ ବାଲାଙ୍କୁ ତାଙ୍କରି ନିଜ ଗ୍ରୁପ ବାଲା ଦେଇପାରିବେ। ଯାହାର ଏ ବ୍ଲଡ ଗ୍ରୁପ ଅଛି, ତାକୁ ଏ ଦେଇପାରିବ, ଓ ଦେଇପାରିବ। କିନ୍ତୁ ପିଲେ, ଏଇଟା ପ୍ରାକ୍ଟିକାଲି ପସିବୁଲ ହୁଏନି। ଯେତେବେଳେ ଆମେ ଡାକ୍ତରଖାନା ଯାଉ, ଏ କୁ ଏ ହିଁ ଦିଏ। କିନ୍ତୁ ଆମେ ଥିଓରିଟିକାଲି ପଢ଼ିବା, ଆମର ବହିରେ ଯାହା ଲେଖା ହେଇଛି ସେଇଟା ଆମେ ପଢ଼ିବା। ପ୍ରାକ୍ଟିକାଲ ଆମେ ଏଠି ଦେଖିବାନି। ତମେମାନେ ଡକ୍ଟର ହେଲେ ପ୍ରାକ୍ଟିକାଲ ଦେଖିବ। କ୍ଲିୟର? ତ ସେଇ ସମୟରେ ଜାଣିପାରିବ। ତ ଏ ବ୍ଲଡ ଗ୍ରୁପ ବାଲାକୁ ଏ ଦେଇପାରିବ ଆଉ ଓ ଦେଇପାରିବ। ତ ଓ ସବୁଠି ଲଗେଇବ। କିଏ ଦେଇପାରିବ ଡୋନେଟ୍? ଓ ହେଉଛନ୍ତି ୟୁନିଭର୍ସାଲ ଡୋନର, ସମସ୍ତଙ୍କୁ ଦେଇପାରିବେ। ତ ବି ବ୍ଲଡ ଗ୍ରୁପ ବାଲାଙ୍କୁ କିଏ ଦେଇପାରିବ? ବି ଦେଇପାରିବ, ଓ ବି ଦେଇପାରିବ। ଓ ସବୁଠି ରହିବେ, ନିଜର ରହିବ, ତା ସହିତ ଓ ରହିବ। ଏ ବି ବ୍ଲଡ ଗ୍ରୁପ ବାଲାଙ୍କୁ ଯେହେତୁ ଏ ବି ରହିଲା ପିଲେ, ଏ ବି ଦେଇପାରିବେ, ନିଜର ଦେଇପାରିବେ, ଏ ବାଲା ବି ଦେଇପାରିବେ, ବି ବାଲା ବି ଦେଇପାରିବେ, ଓ ବାଲା ବି ଦେଇପାରିବେ। ତ ସେଥିପାଇଁ ମନେ ରଖିବ, ଏ ବି ବ୍ଲଡ ଗ୍ରୁପ ଯାହାର, ସେମାନେ ସମସ୍ତଙ୍କଠୁ ବ୍ଲଡ ନେଇପାରିବେ, ସମସ୍ତଙ୍କଠୁ ବ୍ଲଡ ନେଇପାରିବେ। ତ ସେଥିପାଇଁ ଏ ବି ବାଲା ହେଉଛନ୍ତି ୟୁନିଭର୍ସାଲ ଆକ୍ସେପ୍ଟର। ୟୁନିଭର୍ସାଲ ଲେଖିଦେଉଛି, universal acceptor. Universal acceptor ମାନେ ସମସ୍ତଙ୍କଠୁ ବ୍ଲଡ ଆକ୍ସେପ୍ଟ କରିପାରିବେ। ସେମିତି ଓ ବ୍ଲଡ ଗ୍ରୁପ ବାଲା ଦେଖ, ସମସ୍ତଙ୍କର ଓ ଲେଖା ହେଇଛି। ଓ ହେଉଛନ୍ତି ୟୁନିଭର୍ସାଲ ଡୋନର। କୋଶ୍ଚିନ୍ ବେଳେବେଳେ ଆସିବ, ୟୁନିଭର୍ସାଲ ଡୋନର କିଏ? ୟୁନିଭର୍ସାଲ ଆକ୍ସେପ୍ଟର ଯେମିତି, ୟୁନିଭର୍ସାଲ ଡୋନର କିଏ? ସମସ୍ତଙ୍କୁ ଡୋନେଟ୍ କରିପାରିବେ? ଓ ବ୍ଲଡ ଗ୍ରୁପ ବାଲା। ତ ଓ ବ୍ଲଡ ଗ୍ରୁପ ଯାହାର ଥିବ, ସେ କେବଳ ଓ ବାଲା ହିଁ ତାକୁ ଦେଇପାରିବେ। ତ ସେଥିପାଇଁ ଓଟା ହେଉଛି ରେୟାର ବ୍ଲଡ ଗ୍ରୁପ। ଓ ବାଲାଙ୍କୁ ଆଉ କେହି ଦେଇପାରିବେନି। କ୍ଲିୟର? ତ ଆର୍ ଏଚ୍ ଗ୍ରୁପ କ'ଣ ପିଲେ? ତମମାନେ ଶୁଣିଥିବ, ଆମର ବ୍ଲଡ ଗ୍ରୁପ ଯେତେବେଳେ ଥାଏ, ଏ ବାଲା କୁହନ୍ତି ମୋର ଏ ପଜିଟିଭ, କେତେ ଜଣ କହନ୍ତି ଏ ନେଗେଟିଭ। ଯେ ସେମିତି ବି ଯାହାର ଥିବ, କେତେ ଜଣ କହନ୍ତି ମୋର ବି ପଜିଟିଭ, କେତେ ଜଣ କହନ୍ତି ବି ନେଗେଟିଭ। ତା ମାନେ ଆମେ ଯେଉଁ ବ୍ଲଡ ଗ୍ରୁପ ପଢ଼ିଲେ, ସେ ବ୍ଲଡ ଗ୍ରୁପରେ ପୁଣି ଦୁଇ ଦୁଇଟା କ୍ଲାସିଫିକେସନ ହେଇଯାଇଛି। ଏରେ ଏ ପଜିଟିଭ ନେଗେଟିଭ, ବିରେ ବି ପଜିଟିଭ ନେଗେଟିଭ, ସେମିତି ଏ ବିରେ ଏ ବି ପଜିଟିଭ ଆଉ ଏ ବି ନେଗେଟିଭ। ସେମିତି ଓରେ ଆସିବ ଓ ପଜିଟିଭ ଆଉ ଗୋଟେ ଓ ନେଗେଟିଭ।
ତାମାନେ ଆଠଟା ବ୍ଲଡ ଗ୍ରୁପ୍ ହେଇଗଲା। ଆମେ ପଢ଼ିଥିଲେ ଚାରିଟା, ଏବେ କ'ଣ ହେଇଗଲା? ଆଠଟା। କ'ଣ ପାଇଁ ଏମିତି ହେଇଛି ପିଲେ? ଯେତେବେଳେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କଲେ, ଗୋଟେ ରେସସ୍ ମଙ୍କି ବୋଲି ଦେଖାଗଲା। ରେସସ୍ ମଙ୍କି, ଏଇ ରେସସ୍ ମଙ୍କି ପାଖରେ ଗୋଟେ ଆଣ୍ଟିଜେନ୍ ମିଳିଲା। ଆମର ଯେମିତି ପିଲେ ବ୍ଲଡରେ ଏ ଥାଏ, ବି ଥାଏ, ଏଇଟା ରେସସ୍ ମଙ୍କି ଲେଖିଦେଉଛି, ରେସସ୍ ମଙ୍କି। ଏଇଟା ରେସସ୍ ମଙ୍କିର RBC, A RBC of rhesus monkey, rhesus monkey। ଏଇଟା ମନେ ରଖିବ, କୋଉ ମଙ୍କି? ରେସସ୍ ମଙ୍କି। ତ ଏଇ ରେସସ୍ ମଙ୍କିର ଯେତେବେଳେ ଦେଖିଲେ ପିଲେ ବ୍ଲଡ, ତାଙ୍କର ଦେଖାଗଲା ଆରବିସିରେ ଗୋଟେ ଆଉ ଗୋଟେ ନୂଆ ଆଣ୍ଟିଜେନ୍ ଅଛି। ଆମର ତ ଏ ବି ଅଛି, ତାଙ୍କର ଗୋଟେ ଆଣ୍ଟିଜେନ୍ ଅଛି, ତାକୁ କହିଲେ ସେମାନେ RH antigen. ରେସସ୍ରୁ RH short ହେଇଗଲା, RH antigen. ଯେତେବେଳେ ଏଇ RH ଆଣ୍ଟିଜେନ୍କୁ ଷ୍ଟଡି କରାଗଲା, ଦେଖାଗଲା ପିଲେ, ଏଇ RH ଆଣ୍ଟିଜେନ୍ଟା ହ୍ୟୁମାନରେ ବି ଅଛି। RH ଆଣ୍ଟିଜେନ୍ଟା ଖାଲି ମଙ୍କିରେ ନାହିଁ, ହ୍ୟୁମାନ୍ ମାନଙ୍କର ଅଛି। କେତେ ହ୍ୟୁମାନ୍ ମାନଙ୍କର ଅଛି? ଷ୍ଟଡି କରାଗଲା, 80% ହ୍ୟୁମାନ୍ ମାନଙ୍କର ଅଛି, 80% ହ୍ୟୁମାନ୍। ତ ଦେଖାଗଲା ଯେଉଁ ହ୍ୟୁମାନ୍ ମାନଙ୍କର ସେଇ RH ଆଣ୍ଟିଜେନ୍ଟା ଅଛି, ତାଙ୍କୁ କୁହାଯାଏ RH positive. RH positive ତା ମାନେ କ'ଣ ପିଲେ? ଏଇ ଯେଉଁ 80% ହ୍ୟୁମାନ୍ ମାନଙ୍କର ଦେଖାଗଲା RH antigen ଅଛି, ତା ଭିତରେ ଯେଉଁ ହ୍ୟୁମାନ୍ ମାନଙ୍କର ଏ ବ୍ଲଡ ଗ୍ରୁପ୍ ଥିବ, ଏ ବ୍ଲଡ ଗ୍ରୁପ୍ ଥିବ ଆଉ ଏଇ ମଙ୍କିର ଆଣ୍ଟିଜେନ୍ଟା ଥିବ, ତାଙ୍କୁ କହିବା ଏ ପଜିଟିଭ। ଆଉ ଯେଉଁମାନଙ୍କର ଏ ବ୍ଲଡ ଗ୍ରୁପ୍ ଥିବ, ଏ ବ୍ଲଡ ଗ୍ରୁପ୍ ଥିବ କିନ୍ତୁ ଏଇ RH ଆଣ୍ଟିଜେନ୍ଟା ନଥିବ, ମାନେ ମଙ୍କିର ଆଣ୍ଟିଜେନ୍ଟା ନଥିବ, 20%ରେ ସେମାନେ ଆସୁଥିବେ, ରେଷ୍ଟ 20%, ତ ସେମାନେ ହେଇଯିବେ ଏ ନେଗେଟିଭ। ସେମିତି ବିରେ ଯେଉଁମାନଙ୍କର ବ୍ଲଡ ଗ୍ରୁପ୍ ବି ହେଇଥିବ ଆଉ ସେ ଆଣ୍ଟିଜେନ୍ଟା ଥିବ, ବି ପଜିଟିଭ, ନଥିବ ବି ନେଗେଟିଭ। ତାହେଲେ ଜାଣିପାରିଲ ପଜିଟିଭ ନେଗେଟିଭ କେମିତି ଲେଖା ହୁଏ? ପଜିଟିଭ ନେଗେଟିଭ କେମିତି ଲେଖା ହୁଏ ଜାଣିପାରିଲ? ତ 80% ଅଫ୍ ହ୍ୟୁମାନ୍ ମାନଙ୍କର ଦେଖାଯାଏ ସେଇ ସର୍ଫେସରେ କ'ଣ? ମଙ୍କିର ଆରବିସି। ବର୍ତ୍ତମାନ RH positive ଆଉ RH ନେଗେଟିଭର ଇଫେକ୍ଟ କ'ଣ? RH positive ଆଉ RH negative, RH negative ଭିତରେ କ'ଣ ଆମର ସିଚୁଏସନ୍ ଆସେ, କୋଶ୍ଚିନ୍ କେମିତି ପଚାରେ ପିଲେ? ଲେଟ୍ ଗୋଟେ ଫାଦର ଅଛି RH positive, father or male ଫାଦରର blood ଅଛି RH positive, ସେ କେଉଁ ବି ବ୍ଲଡ ଗ୍ରୁପ୍ ହେଇଥାଉ, RH positive ମାନେ ଏ ପଜିଟିଭ ହେଇପାରେ, ଏ ପଜିଟିଭ ହେଇପାରେ। ମନେକର ସେ ଲୋକଟି ମ୍ୟାରି କଲା ଗୋଟେ ଫିମେଲ ଅର୍ ମଦର ସାଇଡ୍ ଆମେ ଲେଖିଦେବା, ଏପଟା father side, mother side, mother। ତ ମଦରଟା ହେଉଛି RH negative. ମନେକର ୟାର ବ୍ଲଡ ଗ୍ରୁପ୍ ବି ଅଛି, ବି ଅଛି, RH ନାହିଁ, ମାନେ ନେଗେଟିଭ। ତ କ'ଣ ହୁଏ ଯେତେବେଳେ ପିଲେ ଆମର ଏଇ ଫାଦର ମଦର ଯେତେବେଳେ ମେଲ୍ ଫିମେଲ୍ କପୁଲେଟ୍ କରନ୍ତି, ତାଙ୍କର ଫାଷ୍ଟ ପ୍ରେଗନେନ୍ସି ହୁଏ, ଯେତେବେଳେ ଛୁଆଟା ବଢ଼େ, ଜାଣିଛ ମଦର ବଡି ଭିତରେ ବଢ଼ିବ। ତ ବର୍ତ୍ତମାନ ମୁଁ ଦେଖେଇ ଦେଉଛି ପିଲେ, ଏଇଟା ହେଉଛି ମଦରର ୟୁଟ୍ରସ୍, ମଦରର uterus, this is the uterus of mother, okay? ସମସ୍ତେ ଜାଣିଛ ଛୁଆଟା ମଦରର ୟୁଟେରସ୍ ଭିତରେ ବଢ଼େ। ଏଇଠି କନସେପ୍ଟ ଅଛି ପିଲେ, କୋଶ୍ଚିନ୍ ଆସେ, ୟୁଟ୍ରସ୍ ଅଫ୍ ମଦର। ତ ମଦରର ୟୁଟ୍ରସ୍ ରହିଲା, ତ ୟୁଟ୍ରସ୍ ମଦର ସାଇଡ୍ ମାନେ ଏଇଟା କ'ଣ ଥିବ ପିଲେ? ନେଗେଟିଭ ନା ପଜିଟିଭ? ୟୁଟ୍ରସଟା ମଦର ସାଇଡ୍ର ମାନେ ନେଗେଟିଭ ନା ପଜିଟିଭ? ନେଗେଟିଭ। ନେଗେଟିଭ ମାନେ ପିଲେ RH ନଥିବ, ନେଗେଟିଭ ମାନେ RH antigen ନଥିବ, କ୍ଲିୟର? ତ ବର୍ତ୍ତମାନ ଆମେ କ'ଣ କରିବା ପିଲେ? ଯେଉଁ ଛୁଆଟା ଆସିଲା, ଛୁଆଟା କ'ଣ ଜାଣିଛ ସମସ୍ତେ? ଫାଦର ସାଇଡ୍ରୁ ସ୍ପର୍ମ ତିଆରି ହୁଏ ଅର୍ ମେଲ୍ ସାଇଡ୍ରୁ ସ୍ପର୍ମ, ଫିମେଲ୍ ସାଇଡ୍ରୁ ଓଭମ୍ ମିଶିକି ଛୁଆଟା ହୁଏ। ତ ଯେହେତୁ ପିଲେ ଫାଦର ସାଇଡ୍ରେ ପଜିଟିଭ ଅଛି, ଯେତେବେଳେ ଫାଷ୍ଟ ଆମର ପ୍ରେଗନେନ୍ସି ହେବ, ଯେଉଁ ଛୁଆଟା ବଢ଼ିବ, ତ ଫାଦରର ବି ବ୍ଲଡ ଅଛି ସେଥିରେ, ଫାଦରର ବି ସେଲ୍ ଅଛି। ତ ଯେଉଁ ଫାଦରର ସେଲ୍ ଆସିଥିବ ପିଲେ, ଯେହେତୁ ଏ ପଜିଟିଭ ଅଛି, ତ ଏଠି ଛୁଆ ପାଖରେ ପଜିଟିଭ ଆସିଯିବ। ମନେ ରଖିବ, ଛୁଆ ପାଖରେ କ'ଣ ଆସିଯିବ? ପଜିଟିଭ। ଏଇଠି ଲେଖିଦେଉଛି, this is the baby। ତ ବେବି କହିପାରିବନି ଆମେ, ଜନ୍ମ ହେଲା ପରେ ବେବି କୁହାଯାଏ, ତ ଏଇଟା ଏମ୍ବ୍ରିଓ ଆମେ କହିବା। ତ ଏମ୍ବ୍ରିଓଟା ପଜିଟିଭ। ତାହେଲେ ଏମ୍ବ୍ରିଓଟା କ'ଣ ପିଲେ? ଏମ୍ବ୍ରିଓଟା ପଜିଟିଭ ହେଇଗଲା। କ'ଣ ପାଇଁ ଏମ୍ବ୍ରିଓଟା ପଜିଟିଭ ହେଲା ଜାଣିହେଲା ପିଲେ? ପଜିଟିଭ ନେଗେଟିଭ ତମେ ମିଶେଇକି ଏଟାକୁ ଜିରୋ କରିଦେବନି, ମ୍ୟାଥ ଭାବନି। ପଜିଟିଭ ଏପଟେ ଅଛି, ନେଗେଟିଭ ଅଛି। ପଜିଟିଭ ମାନେ ଅଛି, ନେଗେଟିଭ ମାନେ ନାହିଁ। ଓକେ, ପଜିଟିଭ ମାନେ ଏଠି ଅଛି, ନେଗେଟିଭ ମାନେ ନାହିଁ। ତ ଯେହେତୁ ପଜିଟିଭ ଅଛି, ଅଛି ମାନେ ସେଟା ଆସିଯିବ ଫାଦରଠୁ ତା ଛୁଆ ପାଖକୁ, ଏମ୍ବ୍ରିଓକୁ ଆସିଯିବ। ତ ସେଇ ସେନ୍ସରେ ପଜିଟିଭ। ଆଉ କେତେ ଜଣ କହିବେ ମ୍ୟାଥରେ ପଜିଟିଭ ନେଗେଟିଭ, ଏଠି ଜିରୋ, କିଛି ରହିବନି। ତ ସେମିତି କହିଲେ ଭୁଲ ହେଇଯିବ, ବାୟୋଲୋଜି ଆଉ ପଢ଼ନି ସେମିତି ହେଲେ। ଓକେ, ତ ପଜିଟିଭ ଜାଣିହେଲା, ତାମାନେ RH ଅଛି। ତାମାନେ ଏଠି ଦୁଇଟା ଡିଫରେଣ୍ଟ ବ୍ଲଡ ରହିଲେ ପିଲେ, ମଦରର ନେଗେଟିଭ ବ୍ଲଡ ଆଉ ଏମ୍ବ୍ରିଓର କ'ଣ? Positive blood. Positive blood ମାନେ ଗୋଟେ ଆଣ୍ଟିଜେନ୍ ଅଛି। ପିଲେ, ତମମାନଙ୍କୁ ପୂର୍ବରୁ କହିଥିଲି, ଟିକେ ପୁରୁଣା କନସେପ୍ଟକୁ ମନେ ପକାଅ। ଯାହାର ଏ ଆଣ୍ଟିଜେନ୍ ଥିଲା, ଏଇଠି ଟେବୁଲରେ ଦେଖ, ଏ ଆଣ୍ଟିଜେନ୍ ଥିଲା, ଆଣ୍ଟିଜେନ୍ ଏ ଥିଲା, ତାଙ୍କର ଏଗେନଷ୍ଟରେ ଆଣ୍ଟି ବି ଥିଲେ। ତାମାନେ ଯୋଉଟା ନଥିବ ତାର ଆଣ୍ଟି ପ୍ରଡ୍ୟୁସ୍ ହବ। ଏକ୍ଜାକ୍ଟଲି ଏଠି ସେଇଆ ହୁଏ।
ପିଲେ, ବର୍ତ୍ତମାନ କ'ଣ ଅଛି? ଏଇଟା ହେଉଛି ଏମ୍ବ୍ରିଓ ପିଲେ। ଏମ୍ବ୍ରିଓରେ କ'ଣ ହୁଏ? ଏମ୍ବ୍ରିଓରେ ଅଛି ପଜିଟିଭ। ତ ଜାଣିଛ ସମସ୍ତେ, ଏମ୍ବ୍ରିଓକୁ ଖାଦ୍ୟ ଯୋଗାଏ କିଏ? କିଏ? ୟୁଟ୍ରସ୍, ମଦର ଯୋଗାଏ। ମଦରର ବ୍ଲଡରୁ ଯାଏ ଖାଦ୍ୟ। ତ ଯେତେବେଳେ ପିଲେ ଏଇ ମଦରର ବ୍ଲଡ ଆଉ ଏମ୍ବ୍ରିଓ ବ୍ଲଡ କଣ୍ଟାକ୍ଟରେ ଆସିବେ, କଣ୍ଟାକ୍ଟ ଥାଏ ପ୍ଲାସେଣ୍ଟା, ଜାଣିଛ, ଏଇ କନେକ୍ସନକୁ ପ୍ଲାସେଣ୍ଟା କୁହାଯାଏ। ଯେତେବେଳେ ଏମ୍ବ୍ରିଓର ବ୍ଲଡ ଆଉ ୟୁଟ୍ରସ୍ ମଦରର ବ୍ଲଡ କଣ୍ଟାକ୍ଟରେ ଆସିବେ ପିଲେ, ଯେହେତୁ ଏଠି ଅଛି ପଜିଟିଭ, ଏଠି ନାହିଁ ନେଗେଟିଭ, ତ ମଦର କ'ଣ କରିବ? ଆଣ୍ଟିବଡି ପ୍ରଡ୍ୟୁସ୍ କରିବ। କାହା ଏଗେନଷ୍ଟରେ? ଏମ୍ବ୍ରିଓର ବ୍ଲଡ ଏଗେନଷ୍ଟରେ। ତ ଆଣ୍ଟି RH produce କରିବ। କ'ଣ କରିବ? Anti RH। ତାହେଲେ ମଦର ପ୍ରଡ୍ୟୁସ୍ କରିବ। ମଦର କ'ଣ ପ୍ରଡ୍ୟୁସ୍ କରିବ? ୟୁଟ୍ରସ୍ ଅଫ୍ ମଦର, ୟୁଟ୍ରସ୍ରେ ଅଛି କିନ୍ତୁ ମଦରର ବ୍ଲଡ ନା, ତ ଇଏ କରିବ ଆଣ୍ଟିବଡିଜ୍। କ'ଣ ପ୍ରଡ୍ୟୁସ୍ କରିବ? ଆଣ୍ଟିବଡିଜ୍। ଆଣ୍ଟିବଡିଜ୍ ପ୍ରଡ୍ୟୁସ୍ କରିବ। ତା ମାନେ ମଦର ପ୍ରଡ୍ୟୁସ୍ କରିବ ଆଣ୍ଟିବଡିଜ୍। ଆଉ ଯେଉଁ ମଦର ଆଣ୍ଟିବଡି ପ୍ରଡ୍ୟୁସ୍ କରିବ, ଇଏ ଟ୍ରାଏ ଆଣ୍ଟିବଡି ମାନେ କ'ଣ? ଏଗେନଷ୍ଟ। କାହା ଏଗେନଷ୍ଟରେ? ଏମ୍ବ୍ରିଓର ପଜିଟିଭ ଏଗେନଷ୍ଟରେ। ପଜିଟିଭ ଏଗେନଷ୍ଟରେ ତାକୁ ମାରିବା ପାଇଁ, ତାର ବ୍ଲଡକୁ ମାରିବା ପାଇଁ, ତାର ବ୍ଲଡ ସେଲ୍କୁ ନଷ୍ଟ କରିବା ପାଇଁ। କାରଣ ଇଏ ଭାବିଦେବ ଫରେନ୍, ପଜିଟିଭ କୋଉଠୁ ଗୋଟେ ଆସିଛନ୍ତି, ମୋ ପାଖରେ ତ ନେଗେଟିଭ ନଥିଲା, ଏମାନେ କୋଉଠୁ ଆସିଲେ? ଫରେନ୍। ତ ଫରେନ୍ ଭାବିଦେବ। କିନ୍ତୁ ପିଲେ ମନେ ରଖିବ, ଏଇ ଯେଉଁ ଆଣ୍ଟିବଡି ପ୍ରଡକ୍ସନ ପାଇଁ କିଛିଟା ଟାଇମ୍ ଲାଗେ। ତ ଟାଇମ୍ ଲାଗେ, ଯେତିକି ଟାଇମ୍ ଲାଗେ ଫୁଲ୍ ଇଫେକ୍ଟିଭ ହେବା ପାଇଁ, ଆଣ୍ଟିବଡି ପ୍ରଡକ୍ସନ ହେବା ପାଇଁ, ତା ଭିତରେ ଇଏ ଏମ୍ବ୍ରିଓଟା ଛୁଆ ହେଇକି ବାହାରକୁ ଡେଲିଭରି ହେଇଯାଇଥାଏ। ପାର୍ଚୁରେସନ୍ ଯେଉଁଟା ଆମେ କହୁଛେ, ପାର୍ଚୁରେସନ୍। ପାର୍ଚୁରେସନ୍ ଶୁଣିଛ, ଡେଲିଭରି ଅଫ୍ ବେବି। ତ ଫାଷ୍ଟ ଡେଲିଭରିଟା ସେଥିପାଇଁ ଠିକ୍ ହେଇଯାଏ। ତାମାନେ ଯେଉଁ ଛୁଆଟା ଥାଏ ୟୁଟ୍ରସ୍ ଭିତରେ, ସେଟା ବାହାରିଯାଏ, କାରଣ ଏତେ ସମୟ ମିଳେନି। ସେଇ ଯେଉଁ ବ୍ଲଡ କଣ୍ଟାକ୍ଟ ହୁଏ ଦୁଇ ଜଣଙ୍କର, ତା ଭିତରେ ସମୟ ମିଳେନି ଯେ ଆଣ୍ଟିବଡି ଏତେ ପ୍ରଡକ୍ସନ ହେଇକି ତାକୁ ମାରିବା ପାଇଁ। କିନ୍ତୁ ପିଲେ, ସବସିକ୍ୱେଣ୍ଟ କ'ଣ ହୁଏ? ସବସିକ୍ୱେଣ୍ଟ ମାନେ ଇଏ ଛୁଆଟା ତ ବାହାରିଗଲା, ଯଦି ସେଇ ଫାଦର ମଦର ଅର୍ ସେଇ ମେଲ୍ ଫିମେଲ୍ ଆଉ ଗୋଟେ ପ୍ରେଗନେନ୍ସିକୁ ଏଣ୍ଟ୍ରି କରନ୍ତି, ତାମାନେ ଆଉ ଗୋଟେ ଛୁଆ, ଏଇ ଛୁଆଟା ପ୍ରଡକ୍ସନ ହେଇସାରିଲା ପରେ ଆଉ ଗୋଟେ ସେଇ ୟୁଟ୍ରସ୍ ଭିତରେ ଆଉ ଗୋଟେ ପଜିଟିଭ ଏମ୍ବ୍ରିଓ ବଢ଼େ। ଯଦି ପଜିଟିଭ ଏମ୍ବ୍ରିଓ ବଢ଼େ, ତ ସେଇ କେସ୍ରେ କ'ଣ ହୁଏ ପିଲେ? ଅଲରେଡ଼ି ପୂର୍ବ ପ୍ରେଗନେନ୍ସିରେ ପିଲେ କ'ଣ ହେଇଥିଲା? ମଦର ବଡି ଜାଣି ଦେଇଥିଲା, ମଦର ବଡି ଜାଣି ଦେଇଥିଲା ଆଉ ତା ପାଇଁ କ'ଣ ପ୍ରଡ୍ୟୁସ୍ କରିକି ରଖିଥିଲା? ଆଣ୍ଟିବଡିଜ୍। ତ ବର୍ତ୍ତମାନ ଆଉ ଟାଇମ୍ ଲାଗେନି ପିଲେ, ସେଇ ଆଣ୍ଟିବଡି ଯୋଉଟା ଯେଉଁ ପ୍ରଡ୍ୟୁସ୍ ହେଇକି ଥାନ୍ତି ମେମୋରି ସେଲ୍ରେ, ଡାଇରେକ୍ଟ ଏଇ ଏମ୍ବ୍ରିଓଟାକୁ କିଲ୍ କରିଦିଅନ୍ତି। ତାମାନେ ତାର ସେଲ୍ ଗୁଡ଼ାକୁ ନଷ୍ଟ କରିଦିଅନ୍ତି। ଆଉ ସେଲ୍ ଗୁଡ଼ାକୁ ନଷ୍ଟ କରିଦେଲେ ସେ ଏମ୍ବ୍ରିଓଟା ଆଉ ବଞ୍ଚିପାରେନି। ସେଇଟାକୁ କୁହାଯାଏ ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍। ପିଲେ, ଏଇଠି ଲେଖା ହେଇଛି ଗୋଟେ ଟର୍ମ, ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍। ଫିଟାଲିସ୍ ମାନେ ଫିଟସ୍କୁ ମାରିଦିଏ ଏରିଥ୍ରୋବ୍ଲାଷ୍ଟୋସିସ୍। ତ ଫିଟସ୍ର ଏରିଥ୍ରୋବ୍ଲାଷ୍ଟ ହେଇଯାଏ। ଏରିଥ୍ରୋବ୍ଲାଷ୍ଟ ମାନେ RBC ଗୁଡ଼ାକୁ ନଷ୍ଟ କରିଦିଅନ୍ତି। ତ ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍ କ୍ଲିୟର? ତ erythroblastosis, this could be fatal as the fetus or could be severe as anemia and jaundice to the baby. ସେ ଯେଉଁ ବେବିଟା ଜନ୍ମ ହେବ ପିଲେ କି ସେମାନଙ୍କର ଏନେମିଆ ମାନେ ବ୍ଲଡ କମିଯାଇଥିବ, ଜଣ୍ଡିସ୍ ହେଇଯାଇଥିବ, ଏମିତି ସବୁ ସିଚୁଏସନ୍ ହୁଏ। ତ ଏଟାକୁ ପଢ଼ିଦେବ ପିଲେ, ଯାହା ଲେଖା ହେଇଛି। ତ ଯାହା ବୁଝେଇଲି ସେଟାକୁ ସବୁ ୱାର୍ଡ଼ରେ ଲେଖାଯାଇଛି। କ୍ଲିୟର ହେଇଛି? ତ ବର୍ତ୍ତମାନ ଆମେ ଯିବା କୋଆଗୁଲେସନ୍ ଅଫ୍ ବ୍ଲଡ। ବ୍ଲଡ କେମିତି କୋଆଗୁଲେଟ୍ ହୁଏ ପିଲେ? ବ୍ଲଡ ଆମର ଯାହା ବ୍ଲଡ ଅଛି, ବ୍ଲଡ ଯଦି କୌଣସି ଜାଗାରେ ଆମର ଇଞ୍ଜୁରି ହୁଏ, କେମିତି କୋଆଗୁଲେଟ୍ ହୁଏ? ମନେକର ପିଲେ, ଏଇଟା ରହିଲା ବ୍ଲଡ ଭେସେଲ। ବ୍ଲଡ ଆମର ଫ୍ଲୋ କରୁଛି, ବ୍ଲଡ ଆମର ଫ୍ଲୋ କରୁଛି ଏଇ ପାଇପ୍ରେ। ତ କୌଣସି ଜାଗାରେ କଟ୍ ହେଇଗଲା, କୌଣସି ଜାଗାରେ ଆମର କଟ୍ ହେଇଗଲା, ବ୍ଲଡ ବାହାରେ ସେଠୁ, ଆଉ କିଛି ସମୟ ପରେ ସେଟା ବନ୍ଦ ହେଇଯାଏ। କେମିତି ବନ୍ଦ ହୁଏ କହିଦେଉଛି ପିଲେ। ବ୍ଲଡ କ୍ଲଟିଂ ପାଇଁ ବହୁତ ଗୁଡ଼ିଏ ଫ୍ୟାକ୍ଟର ଥାନ୍ତି। ଆମର କ'ଣ ହେଇଥାଏ? ପ୍ରୋଥ୍ରମ୍ବିନ୍ ବୋଲି ଗୋଟେ ପ୍ରୋଟିନ୍ ଥାଏ। ପ୍ରୋଥ୍ରମ୍ବିନ୍, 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 ପ୍ରୋଥ୍ରମ୍ବିନ୍। ପ୍ରୋଥ୍ରମ୍ବିନ୍ଟା ହେଉଛି ଇନାକ୍ଟିଭ। ଇଏ ପ୍ରୋଥ୍ରମ୍ବିନ୍ଟା ଯେତେବେଳେ ଆକ୍ଟିଭ ହୁଏ, ତାକୁ କୁହାଯାଏ ଥ୍ରମ୍ବିନ୍। ଥ୍ରମ୍ବିନ୍, ପ୍ରୋଥ୍ରମ୍ବିନ୍ଟା ଯେତେବେଳେ ଆକ୍ଟିଭ ହୁଏ, ତାକୁ କ'ଣ କୁହାଯାଏ? ଥ୍ରମ୍ବିନ୍। ଆଉ ଏଇଟାକୁ କିଏ କରାଏ? ଥ୍ରମ୍ବୋକାଇନେଜ୍ ବୋଲି ଗୋଟେ ଏନଜାଇମ୍। ଥ୍ରମ୍ବୋକାଇନେଜ୍, ଥ୍ରମ୍ବୋକାଇନେଜ୍, ଥ୍ରମ୍ବୋକାଇନେଜ୍ ବୋଲି ଗୋଟେ ଏନଜାଇମ୍ ଅଛି, ଯିଏ କ'ଣ କରେ? ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ କନଭର୍ଟ କରେ। ସେମିତି ଥ୍ରମ୍ବିନ୍ଟା ଯେତେବେଳେ ଆକ୍ଟିଭ ହେଇଯାଏ ପିଲେ, ପ୍ରୋଥ୍ରମ୍ବିନ୍ ଯୋଉଠି ପ୍ରୋ ଲାଗିଥିବ ମନେ ରଖିବ ଇନାକ୍ଟିଭ। ପ୍ରୋ ଲାଗିଥିବ, pro insulin, pro hormone, pro enzyme, ଏମାନେ ସବୁ ଇନାକ୍ଟିଭ। ତ ପ୍ରୋଥ୍ରମ୍ବିନ୍ଟା ହେଉଛି ଇନାକ୍ଟିଭ ଆଉ ଥ୍ରମ୍ବିନ୍ଟା ହେଉଛି ଆକ୍ଟିଭ। ଥ୍ରମ୍ବିନ୍ଟା କ'ଣ? ଆକ୍ଟିଭ। ତ ଯେତେବେଳେ ଥ୍ରମ୍ବିନ୍ଟା ଆକ୍ଟିଭ ହେଇଯାଏ ପିଲେ, ସିଏ କ'ଣ କରେ? ଆଉ ଜଣକୁ ଆକ୍ଟିଭ କରେ। କାହାକୁ? ଫିବ୍ରିନୋଜେନ୍। ଫିବ୍ରିନୋଜେନ୍, ଫିବ୍ରିନୋଜେନ୍ଟା ହେଉଛି ଇନାକ୍ଟିଭ। ସେମିତି ଫିବ୍ରିନୋଜେନ୍ ଯେତେବେଳେ ଲେଫ୍ଟ ସାଇଡ୍ରେ ଯାହା ଲେଖିବି, ସେଗୁଡ଼ା ସବୁ ଇନାକ୍ଟିଭ। ଫିବ୍ରିନୋଜେନ୍କୁ ଆକ୍ଟିଭ କରେ ଫିବ୍ରିନ୍ରେ। ତ ଫିବ୍ରିନ୍ଟା ହେଉଛି ଆକ୍ଟିଭ।
ଫିବ୍ରିନ୍ଟା ହେଉଛି ଆକ୍ଟିଭ। ସେଥିପାଇଁ ପିଲେ କହିଥିଲି, ଉପରେ ଗୋଟେ ପ୍ରୋଟିନ୍ ପଢ଼େଇଥିଲି ଫିବ୍ରିନୋଜେନ୍, ଗ୍ଲୋବୁଲିନ୍, ଆଲବୁମିନ୍। ତ ଏଇ ଫିବ୍ରିନୋଜେନ୍ ଗୁଡ଼ା ଯେତେବେଳେ ଫିବ୍ରିନ୍ ହେଇଯାଆନ୍ତି, ଏଇ ଫିବ୍ରିନ୍ ଗୁଡ଼ା କ'ଣ କରନ୍ତି? ଡାଇରେକ୍ଟ ସେଇ କ୍ଲଟିଂ ଜାଗାକୁ ପଳାନ୍ତି, ଯୋଉଠି ଆମର ପିଲେ ଦେଖ, ଏଇଠି ଓପନିଂ ହେଇଛି, ଏଇଠି କଟ୍ଟା ହେଇଯାଇଛି, ଏଇଠୁ ବ୍ଲଡ୍ ବାହାରୁଛି ନା? ତ ଫିବ୍ରିନ୍ ଗୁଡ଼ା ଯାଇକି ଏଇଠି ଜମା ହେଇଯାଆନ୍ତି। ଜମା ହେଇଗଲେ ସେଇ ଜାଗାରେ ଗୋଟେ କ'ଣ ହେଇଯାଏ ପିଲେ? ଜାଲ ଭଳିଆ ଗୋଟେ ବ୍ଲକ୍ ହେଇଯାଏ। ବ୍ଲକ୍ ହେଇଗଲେ ଆଉ ବ୍ଲଡ୍ ବାହାରକୁ ବାହାରେନି। ତ ସେଥିପାଇଁ ଫିବ୍ରିନ୍ ତିଆରି ହେଇଯାଆନ୍ତି। ତ ଫିବ୍ରିନ୍, ଫିବ୍ରିନୋଜେନ୍ ଅର୍ ଫିବ୍ରିନ୍, ଏମାନେ ବ୍ଲଡ୍ କ୍ଲଟିଂରେ ହେଲ୍ପ କରନ୍ତି। ତା ସହିତ ପିଲେ ମନେ ରଖିବ, ଆମର କ୍ୟାଲସିୟମ ଆୟନ ବି ଦରକାର, Ca2+। Blood clotting ପାଇଁ କ୍ୟାଲସିୟମ ମଧ୍ୟ ଦରକାର। ତ ସେଟାକୁ ସେଣ୍ଟେନ୍ସରେ ଲେଖା ହେଇଛି ପିଲେ, ଫିବ୍ରିନ୍ସ ଆର୍ ଫର୍ମ। ଫିବ୍ରିନ୍ ଗୁଡ଼ା କୋଉଠି ତିଆରି ହୁଅନ୍ତି? ଆମେ ଯୋଉଟା ଲାଷ୍ଟରେ ପଢ଼ିଲେ, ସେଟାକୁ ସେ ଫାଷ୍ଟରୁ ଦେଇଛି। Fibrin are form from conversion of inactive fibrinogen. ତାମାନେ ଫିବ୍ରିନୋଜେନ୍ ଗୁଡ଼ା ଇନଆକ୍ଟିଭ, ଫିବ୍ରିନ୍ ଗୁଡ଼ା active, by plasma enzyme, by the enzyme thrombin. ପିଲେ, ଆଙ୍କୁ କିଏ ଆକ୍ଟିଭ କରେ? ଏଇ ଯୋଉ ଫିବ୍ରିନୋଜେନ୍ ଟୁ ଫିବ୍ରିନ୍ କିଏ କଲା? ଥ୍ରମ୍ବିନ୍ କଲା। ଥ୍ରମ୍ବିନ୍ ପୁଣି କୋଉଠୁ ଆସିଲା? The thrombins in turn and form from another substance, another inactive substance present in the plasma called prothrombin. ତାମାନେ ଥ୍ରମ୍ବିନ୍ ଯେଉଁମାନେ ଫିବ୍ରିନୋଜେନ୍କୁ ଫିବ୍ରିନ୍ କରନ୍ତି, ସେମାନେ ପୁଣି ପ୍ରୋଥ୍ରମ୍ବିନ୍ ଟୁ ଥ୍ରମ୍ବିନ୍ ହୁଅନ୍ତି। କେମିତି? ବାଇ ଏନଜାଇମ୍ ଥ୍ରମ୍ବୋକାଇନେଜ୍। ଆଉ ତା ସହିତ ପିଲେ, ଟ୍ରମା ସାଇଟ୍ରେ, trauma, injury or trauma, injury ମାନେ ଯୋଉଠି କଟ୍ ହେଇଥିବ, ଟ୍ରମା ଯୋଉଠି ମାଡ଼ ହେଇଥିବ, ସେଇଠି ଯେତେବେଳେ ବ୍ଲଡ୍ କ୍ଲଟିଂ ହୁଏ, ପ୍ଲେଟଲେଟ୍ ମାନଙ୍କର କାମ ବହୁତ। ପ୍ଲେଟଲେଟ୍ ତ platelet of the blood release certain factor, activate the mechanism of coagulation. ତ ସେଥିପାଇଁ ଏଇଟା ମନେ ରଖିବ ପିଲେ, ବ୍ଲଡ୍ କୋଆଗୁଲେସନ୍ ବେଳେ କୋଉ ସେଲ୍ଟା ଆକ୍ଟିଭେଟ୍ କରେ ବ୍ଲଡ୍ କୋଆଗୁଲେସନ୍ ମେକାନିଜିମକୁ ଫାଷ୍ଟ? That is platelet. ଆଉ certain factors released in the tissue. ପିଲେ, ଟିସ୍ୟୁ ବି କିଛିଟା ଫ୍ୟାକ୍ଟର ରିଲିଜ୍ କରେ at the site of injury to initiate coagulation. ତ କୋଆଗୁଲେସନ୍ ପାଇଁ ମନେ ରଖିବ ପିଲେ, ଯେତେବେଳେ ବ୍ଲଡ୍ ଆମର ଜମାଟ ବାନ୍ଧେ, ସେଥିପାଇଁ ଖାଲି ପ୍ଲେଟଲେଟ୍ ଜରୁରୀ ନୁହେଁ। ପିଲେ, ମନେ ରଖିବ, PT, platelet ବି ଜରୁରୀ, ଆଉ ଟିସ୍ୟୁ, ଯେଉଁ ଟିସ୍ୟୁ ସେଇଠି ଥାନ୍ତି, ଯେଉଁ ଟିସ୍ୟୁ ବି ସେଇଠି ଥାନ୍ତି ଆମର ବ୍ଲଡ୍ ଭେସେଲରେ, ତ ସେ ଟିସ୍ୟୁ ବି କିଛିଟା କେମିକାଲ ରିଲିଜ୍ କରନ୍ତି, ଯେଉଁଟାକି ବ୍ଲଡ୍ କୋଆଗୁଲେସନ୍ ପାଇଁ ହେଲ୍ପ କରେ। ଆଉ calcium is playing very important role in coagulation of blood. ଜାଣିଗଲ calcium କ'ଣ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କଲା। ତାପରେ ଦେଖିବା ଆମେ ପିଲେ, ଲିମ୍ଫ ଅର୍ ଟିସ୍ୟୁ ଫ୍ଲୁଇଡ୍ କ'ଣ। ଲିମ୍ଫ ଅର୍ ଟିସ୍ୟୁ ଫ୍ଲୁଇଡ୍ ବହୁତ ଇଜି ଜିନିଷଟା। ତ ଏଇଠି ଆମେ ଆଜିର ଇଏକୁ ଏଣ୍ଡ କରିବା, କାରଣ ୟା ପରେ ଆଉ ଗୋଟେ କ୍ଲାସ୍ ଆମେ ନେବା ଏଇ ପାର୍ଟ ଗୁଡ଼ାକୁ କଭର କରିବା ପାଇଁ। ଯେହେତୁ ଏଇଟା କ୍ରାସ୍ କୋର୍ସ, ସବୁ କମ୍ପ୍ଲିଟ୍ କରିହେବନି ପିଲେ ସର୍ଟରେ। ନୋଟ୍ ତୁମମାନଙ୍କୁ ମିଳିଯିବ ଗ୍ରୁପ୍ରେ, ଏଟାକୁ ପଢ଼ିବ। ଯାହା ଡାଉଟ୍ ଆମେ ସେପାରେଟ୍ ଡିସ୍କସନ୍ କରିବା। ପିଲେ, ଲେଟ୍ ଆମର ବ୍ଲଡ୍ ଭେସେଲ୍ ଅଛି। ଏଇଟା ହେଉଛି ବ୍ଲଡ୍ ଭେସେଲ୍। ବ୍ଲଡ୍ ଭେସେଲରେ କ'ଣ ଯାଏ? ବ୍ଲଡ୍ରେ କ'ଣ ବୋହି ହେଇକି ଯାଏ? ବ୍ଲଡ୍ରେ ବ୍ଲଡ୍ ବୋହିକି ଯାଏ ବ୍ଲଡ୍ ଭେସେଲରେ, ଏଇ ପାଇପ୍ରେ। ତ ବ୍ଲଡ୍ କ'ଣ କରେ? ବ୍ଲଡ୍ ସବୁ ଆମର ଖାଦ୍ୟ, କେମିକାଲ ସବୁ ପହଞ୍ଚାଏ ସେଲ୍ ମାନଙ୍କୁ ନେଇକି। ତ ଯେଉଁ ସେଲ୍ ମାନଙ୍କୁ ନେଇ ପହଞ୍ଚାଏ ପିଲେ, ଏଇଠି ଲେଟ୍ ବ୍ଲଡ୍ ଭେସେଲ ପାଖରେ କିଛି ସେଲ୍ସ ଅଛନ୍ତି, ବ୍ଲଡ୍ ଭେସେଲ ପାଖରେ କିଛି ସେଲ୍ସ ଅଛନ୍ତି। ତ ସେମାନେ ଡାଇରେକ୍ଟ ବ୍ଲଡ୍ରୁ ପାଇଗଲେ, ବ୍ଲଡ୍ରୁ ଖାଦ୍ୟ ଡାଇରେକ୍ଟ ପାଇଗଲେ। କିନ୍ତୁ ଦୂରରେ ବି କିଛି ସେଲ୍ ଥାନ୍ତି, ଯେମିତି ଏମିତି ଦେଖେଇ ଦେଉଛି ପିଲେ। ଦୂରରେ ଯେଉଁ ସେଲ୍ ଥାନ୍ତି, ସେମାନଙ୍କୁ ବ୍ଲଡ୍ ସପ୍ଲାଏ ନଥାଏ। ବ୍ଲଡ୍ ସପ୍ଲାଏ କିଛି ସେଲ୍କୁ ନଥାଏ, ସବୁ ସେଲ୍କୁ ନଥାଏ ବୋଲି କହିପାରିବାନି, ସେଲ୍କୁ ଥାଏ, କିଛି ସେଲ୍କୁ ଏମିତି ବ୍ଲଡ୍ ଭେସେଲ ଯାଇପାରିନଥାଏ। ତ ସେଇ ସମୟରେ କ'ଣ ହୁଏ? ବ୍ଲଡ୍ରୁ କିଛି ଫ୍ଲୁଇଡ୍, ଏଇ ଯେଉଁ ପାଇପ୍ଟା ଅଛି ପିଲେ, ଏଇ ପାଇପ୍ରେ ସବୁ ପୋର୍ ଥାଏ, କଣା ଥାଏ। ଏଇ ପାଇପ୍ ଦେଇକି କିଛି ଫ୍ଲୁଇଡ୍, not RBC ପିଲେ, ଆରବିସି ଯାଇପାରେନି, କେବଳ ଫ୍ଲୁଇଡ୍। ଫ୍ଲୁଇଡ୍ ମାନେ ଯେଉଁଟା କହିଲି, କିଛି ପ୍ଲାଜମା ଫ୍ଲୁଇଡ୍ ଆମର ବାହାରିକି ପଳାନ୍ତି। ଆଉ ସେମାନେ ଯାଇକି ଏଇ ଯେଉଁ ସେଲ୍ର ଗ୍ୟାପ୍, ସେଇ ଗ୍ୟାପ୍ରେ ଯାଇକି ଷ୍ଟୋର ହେଇଯାଆନ୍ତି, ଗ୍ୟାପ୍ରେ ଷ୍ଟୋର ହେଇଯାଆନ୍ତି। ତ ଗ୍ୟାପ୍ରେ ସେଲ୍ ମାନଙ୍କର ଗ୍ୟାପ୍କୁ କୁହାଯାଏ ଇଣ୍ଟରଷ୍ଟିସିଆଲ ସ୍ପେସ୍, ଇଣ୍ଟରଷ୍ଟିସିଆଲ ସ୍ପେସ୍। ଆଉ ଏଇ ଇଣ୍ଟରଷ୍ଟିସିଆଲ ସ୍ପେସ୍ରେ ଯେହେତୁ ସେଇ ଫ୍ଲୁଇଡଟା ଆସି ରହିଯାଏ, ଏଇ ଫ୍ଲୁଇଡଟାକୁ କୁହାଯାଏ ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ୍ସ। ଆଉ ଏଇ ଫ୍ଲୁଇଡ ଭିତରେ ପିଲେ ଲିମ୍ଫୋସାଇଟ୍ସ ବହୁତ ଥାନ୍ତି। ଯେମିତି ଆମେ ପଢ଼ିଲେ ପିଲେ, ଆରବିସି, ଡବ୍ଲ୍ୟୁବିସି, ପ୍ଲେଟଲେଟ୍। ଡବ୍ଲ୍ୟୁବିସିରେ ଲିମ୍ଫୋସାଇଟ୍ ବୋଲି ଗୋଟେ ସେଲ୍ ଥିଲା, ନ୍ୟୁଟ୍ରୋଫିଲ୍, ଲିମ୍ଫୋସାଇଟ୍, ମନୋସାଇଟ୍। ସେଇ ଲିମ୍ଫୋସାଇଟ୍ ଗୁଡ଼ା ଥାନ୍ତି, ଲିମ୍ଫୋସାଇଟ୍ସ। ତ ଲିମ୍ଫୋସାଇଟ୍ ଗୁଡ଼ା ବେଶୀ ଥାନ୍ତି, ଯେଉଁମାନେ ଆମର ଡିଫେନ୍ସ ମେକାନିଜମରେ ହେଲ୍ପ କରନ୍ତି। ତ ସେଥିପାଇଁ ଏଇ ଫ୍ଲୁଇଡଟାକୁ ଲିମ୍ଫ ମଧ୍ୟ କୁହାଯାଏ। ଏଇ ଫ୍ଲୁଇଡଟାକୁ କ'ଣ କୁହାଯାଏ? ଲିମ୍ଫ ମଧ୍ୟ କୁହାଯାଏ। This fluid is also called lymph. ତ ବର୍ତ୍ତମାନ ଦେଖିବା ଫ୍ଲୁଇଡ କ'ଣ। The fluid released, tissue fluid or lymph କ'ଣ କୁହାଯାଏ? ତ ଯେହେତୁ ଟିସ୍ୟୁ ଭିତରେ ଅଛି ପିଲେ, ଏଇଟାକୁ ଟିସ୍ୟୁ ଫ୍ଲୁଇଡ କୁହାଯାଏ। ସେଲ୍ର ଗ୍ରୁପକୁ କୁହାଯାଏ ଟିସ୍ୟୁ। ତ the fluid released out of blood into the space between the cells is called interstitial fluid or tissue fluid, ଯୋଉଟା ବୁଝେଇଦେଲି। ବ୍ଲଡରୁ ବାହାରି ଯାଇଥିବ, ରିଲିଜ୍ଡ ଆଉଟ୍ ଅଫ୍ ବ୍ଲଡ୍, ବ୍ଲଡରୁ ରିଲିଜ ହେଇକି ଟିସ୍ୟୁ ଫ୍ଲୁଇଡରେ ଯାଇକି ଥିବ। ତାପରେ ଏମାନଙ୍କର କାମ କ'ଣ? Exchange of nutrients and gases between blood and cells occurs through this fluid. ପିଲେ, ନ୍ୟୁଟ୍ରିଏଣ୍ଟ, ଯେଉଁ ନ୍ୟୁଟ୍ରିଏଣ୍ଟ ଖାଦ୍ୟ ସେଲ୍କୁ ମିଳିବା କଥା, ସବୁ ଜାଗାକୁ ବ୍ଲଡ୍ ପହଞ୍ଚି ପାରେନି, ସେଥିପାଇଁ ଏଇ ଫ୍ଲୁଇଡ୍ ଥ୍ରୁରେ ଯାଏ। ଆଉ ମନେ ରଖିବ, ଏଇ ଫ୍ଲୁଇଡ୍ରେ ଆରବିସି ନଥାଏ, ସେଥିପାଇଁ ଏଇ ଫ୍ଲୁଇଡଟା ରେଡ୍ କଲର୍ ନୁହେଁ।
ଆରବିସି ନଥାଏ। ଆରବିସି କେବଳ ବ୍ଲଡ ଏଇ ପାଇପ୍ ଭିତରେ ଥାଏ। ସେଥିପାଇଁ ପାଇପ୍ ଭିତରେ ଯେଉଁ ବ୍ଲଡ ଥାନ୍ତି ସେମାନେ ରେଡ୍। ଏଇ ଟିସ୍ୟୁ ଫ୍ଲୁଇଡଟା ହ୍ୱାଇଟ୍ ଅର୍ କଲରଲେସ୍ ଆମେ କହିପାରିବା। Clear? An elaborate network of vessels called lymphatic system collects the fluid and drains it back to the major vein. The fluid present in the lymphatic system is called lymph. ଏଟା କ'ଣ କହିଲା ଏଇ ସେଣ୍ଟେନ୍ସର ମିନିଂ ପିଲେ? ଯେମିତି ଆମର ବ୍ଲଡ ଭେସେଲ ଅଛି ପିଲେ, ଆର୍ଟେରୀ ଭେନ୍ ସବୁ ଶୁଣିଥିବ, ଆର୍ଟେରୀ ଭେନ୍ ଯେଉଁଥିରେ ଆମର ବ୍ଲଡ ଯାଏ, ସେମିତି ଏଇ ଯେଉଁ ଫ୍ଲୁଇଡ ପିଲେ ଅଛି, ଏ ଫ୍ଲୁଇଡକୁ ଟ୍ରାନ୍ସପୋର୍ଟ କରିବା ପାଇଁ ସେମିତି କିଛିଟା ଭେସେଲ ଅଛି, ସେମିତି କିଛିଟା ପାଇପ୍ ଅଛି। ତ ସେଇଟାକୁ କୁହାଯାଏ ଲିମ୍ଫାଟିକ୍ ଭେସେଲ୍ସ। ଆଉ ସେ ଭେସେଲ ମାନଙ୍କର କଲେକ୍ସନକୁ କୁହାଯାଏ ଲିମ୍ଫାଟିକ୍ ସିଷ୍ଟମ। ଲିମ୍ଫାଟିକ୍ ସିଷ୍ଟମ ଯେମିତି ଆମେ କହୁଛେ ସର୍କୁଲେଟରୀ ସିଷ୍ଟମ, ତ ଲିମ୍ଫାଟିକ୍ ସିଷ୍ଟମ ମନେ ରଖିବ, ଲିମ୍ଫାଟିକ୍ ସିଷ୍ଟମ। ଆଉ ସେ ଫ୍ଲୁଇଡଟାକୁ କୁହାଯାଏ lymph. The fluid present in the lymphatic system is called lymph. ଆଉ ଲିମ୍ଫ is କଲରଲେସ୍ କହିଦେଲି ପିଲେ। ଲିମ୍ଫରେ ଯେହେତୁ ଆରବିସି ନଥାଏ, କଲରଲେସ୍। କ୍ୱେଶ୍ଚିନ୍ ଆସିବ, ଲିମ୍ଫରେ କୋଉ ସେଲ୍ଟା ଥାଏ? ଲିମ୍ଫୋସାଇଟ୍ସ ଥାଏ, containing specialized lymphocytes which are responsible for immune system, immuno response or defense system. Lymph also important carrier of nutrients and hormone. ପିଲେ, ଲିମ୍ଫ କ'ଣ ପହଞ୍ଚାଏ? ଲିମ୍ଫ ଆମର ହରମୋନ ଆଉ ନ୍ୟୁଟ୍ରିଏଣ୍ଟ, ସେଲ୍ ମାନଙ୍କୁ ହରମୋନ ଯୋଗାଏ ଆଉ ନ୍ୟୁଟ୍ରିଏଣ୍ଟ ମଧ୍ୟ ଯୋଗାଏ। କ୍ଲିୟର? ଯୋଉଟା ବ୍ଲଡ ନେଇପାରେନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଅଛି ପିଲେ ଲିମ୍ଫର। ଆମେ ଯୋଉ ଫ୍ୟାଟ୍ ଡାଇଜେସନ୍ ହୁଏ, fat are absorbed through the lymph in the lacteals present in the intestinal villi. ପିଲେ, ଆମର ଯଦି ଡାଇଜେଷ୍ଟିଭ ସିଷ୍ଟମ ଦେଖିବା, ଶୁଣିଥିବ ସବୁ ଇଣ୍ଟେଷ୍ଟାଇନ୍ ବୋଲି ଗୋଟେ ଜାଗା ଅଛି। ଇଣ୍ଟେଷ୍ଟାଇନ୍ ଦେଖେଇ ଦଉଛି। ଲେଟ୍ ଏଇଟା ହେଉଛି ଇଣ୍ଟେଷ୍ଟାଇନ୍। ଆମର ଇଣ୍ଟେଷ୍ଟାଇନ୍ର ଯୋଉ ୱାଲ୍ରେ ପିଲେ, ଇଣ୍ଟେଷ୍ଟାଇନ୍ର ୱାଲ୍ରେ କିଛିଟା ଏ ଲିମ୍ଫ ଭେସେଲ୍ସ ଥାନ୍ତି। ଲିମ୍ଫ ତ ଦେଖେଇ ଦଉଛି ଫିଗରରେ। This is the lymph vessels. Lymph, ଏଇଟା ଲିମ୍ଫ ଭେସେଲ, ଲିମ୍ଫ ଭେସେଲ୍ସ। ଏଇ ଲିମ୍ଫ ଭେସେଲ ଗୁଡ଼ାକୁ ଲାକ୍ଟିଆଲ୍ସ କୁହାଯାଏ। ମନେ ରଖିବ, ଲାକ୍ଟିଆଲ୍ସ। ଲିମ୍ଫ ଭେସେଲକୁ କ'ଣ କୁହାଯାଏ? ଲାକ୍ଟିଆଲ୍ସ। ତ ଏଇ ଲିମ୍ଫ ଭେସେଲରେ ଆମେ ଯାହା ଫ୍ୟାଟ୍ ଖାଉ ପିଲେ, ଏ ଫ୍ୟାଟ୍ ଗୁଡ଼ା ଆବଜର୍ଭ ହୁଅନ୍ତି ଏଇ ଲିମ୍ଫ ଦେଇକି। ଡାଇରେକ୍ଟ ବ୍ଲଡ ଭେସେଲକୁ ଯାଆନ୍ତିନି। ତ ଫ୍ୟାଟ୍ସ ଲେଖା ହେଇଛି, fats are absorbed through the lymph in the lacteals present in the intestinal villi. Intestinal villi ମାନେ ଇଣ୍ଟେଷ୍ଟାଇନ୍ରେ ଏଇ ଯେଉଁ ଫୋଲ୍ଡେଡ୍ ପାର୍ଟ ମୋଡ଼ି ମୋଡ଼ି ହେଇକି ଥାଏ, ତ ସେଇଟା କୁହାଯାଏ intestinal villi. Finger like projection ଥାଏ ସେଠି। ତ ବର୍ତ୍ତମାନ କ୍ଲିୟର ହେଇଗଲା। ଆଉ ଗୋଟେ ପାର୍ଟ ଆମେ ପିଲେ ନେବା ୟାକୁ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଯେହେତୁ ଏଇଟା କ୍ରାସ୍ କୋର୍ସ, ଏତିକି। ଅଦର ପାର୍ଟ ଗୁଡ଼ା ତୁମମାନେ ନିଜେ ପଢ଼ିଦେବ। ଆଉ ଟାଇମ୍ ହେଲେ ଆମେ ଯେତେବେଳେ detail one year syllabus complete କରିବା, ସେହି ସମୟରେ ଧୀରେ ଧୀରେ ସବୁ ଡିଟେଲରେ କହିବି। ତ thanks for watching, all the best for your exam.